ନମସ୍କାର, ଜୟ ଜଗନ୍ନାଥ। ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି ଆଜିର କ୍ଲାସ୍କୁ। ତ ଆଜି ଆମେ କିଛି ଓଡ଼ିଆ ଗ୍ରାମାରର MCQs କରିବା। ତ ଆଶା କରୁଛି ଆପଣମାନେ ସମସ୍ତେ ଆପଣମାନଙ୍କ ପ୍ରିପାରେସନ୍ ଜୋରସୋରରେ ଜାରି ରଖିଥିବେ। ପରୀକ୍ଷା ପାଇଁକି ସମସ୍ତେ ପଢ଼ାପଢ଼ିରେ ବ୍ୟସ୍ତ ଥିବେ। ସେ ସମୟ ବହୁତ ମୂଲ୍ୟବାନ, ସମୟ ବି ଆମେ ନଷ୍ଟ କରିବାନି। ତେବେ ଏହା ପୂର୍ବରୁ କହି ରଖୁଛି ଯେ ଯେଉଁମାନେ ବି ମୋ କ୍ଲାସ୍ରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ କ୍ଲାସ୍ର ଶେଷ ପର୍ଯ୍ୟନ୍ତ ରହିବେ। ଯଦି କ୍ଲାସ୍ଟି ଭଲ ଲାଗୁଛି, ତେବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ କ୍ଲାସ୍ଟିକୁ ଲାଇକ୍ କରିବେ। ଠିକ୍ ଅଛି, ତେବେ ଡେରି ନକରି ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ତ ପ୍ରଥମ ପ୍ରଶ୍ନ ରହିଛି, ଦେଖ, ଯାଉଥିଲି। ଏଇ ଯାଉଥିଲି କ୍ରିୟାପଦରୁ ଡ୍ୟାସ୍ର ଧାରଣା ମିଳୁଛି। ଅପସନ୍ରେ ଅଛି କାଳ, ଅପସନ୍ ବି ପୁରୁଷ, ଅପସନ୍ ସି ବଚନ, ଅପସନ୍ ଡି କାଳ, ପୁରୁଷ ଓ ବଚନ, ତିନୋଟି ଯାକ। ତେବେ ଯାଉଥିଲି ଆମର ଗୋଟେ କ୍ରିୟାପଦ, ଏଇଥିରୁ ଆମେ କ'ଣ ଅତୀତ କାଳକୁ ସେ ବୁଝାଉଛି। ଠିକ୍ ଅଛି, ପୁରୁଷ ହେଲା ଯାଉଥିଲି ମାନେ ଗୋଟେ ଜଣେ କିଏ ମୁଁ ଯାଉଥିଲି କି ବୁଝାଉଛି, ତ ପୁରୁଷକୁ ମଧ୍ୟ ବୁଝାଉଛି। ବଚନ ହେଲା ଜଣେ, ଏକ ବଚନକୁ ହିଁ ବୁଝାଉଛି। ପ୍ରଥମ ପୁରୁଷ, ବର୍ତ୍ତମାନ କାଳ, ସରି ଅତୀତ କାଳ ଏବଂ ଏକ ବଚନକୁ ବୁଝାଉଛି। ଠିକ୍ ଅଛି, ତେଣୁ ଆମେ କହିବା ଏହାର ଉତ୍ତର ହେବ କ'ଣ? Option D. Option D ହେବ ଏହାର ଉତ୍ତର। ତିନୋଟି ଯାକ କାଳକୁ ବୁଝାଉଛି, ପୁରୁଷକୁ ବୁଝାଉଛି ଏବଂ ବଚନକୁ ମଧ୍ୟ ବୁଝାଉଛି। ଠିକ୍ ଅଛି, ତ ପ୍ରଥମ ପ୍ରଶ୍ନର ଉତ୍ତର ଆମେ ଦେଖିଲେ ଅପସନ୍ ଡି। ଦ୍ୱିତୀୟ ପ୍ରଶ୍ନକୁ ଯିବା। ତ ଦ୍ୱିତୀୟ ପ୍ରଶ୍ନ କ'ଣ ରହିଛି? ଦ୍ୱିତୀୟ ପ୍ରଶ୍ନ ରହିଛି ଖାଉଥିଲା। ଏଇ ଖାଉଥିଲା କ୍ରିୟାପଦରେ ଖାଉ, ଏ ଖାଉ ଯେଉଁ ରହିଛି ତାହାର ରୂପ କ'ଣ? ଅପସନ୍ ଏ ରହିଛି ସମାପିକା, ଅପସନ୍ ବି ରହିଛି, ସରି, ଅପସନ୍ ଏ ରହିଛି ଅସମାପିକା, ଅପସନ୍ ବି ରହିଛି ସମାପିକା, ଅପସନ୍ ସି ରହିଛି ଦ୍ୟୁତ ଏବଂ ଅପସନ୍ ଡି ରହିଛି ଯୌଗିକ। ଠିକ୍ ଅଛି, ତେବେ ଏହାର ଉତ୍ତର ହେବ ଏହା ସମାପିକା ରହିଛି। ତୃତୀୟ ପ୍ରଶ୍ନକୁ ଯିବା। ତୃତୀୟ ପ୍ରଶ୍ନ ରହିଛି ଯାଉଥିବ। ଏଇ ଯାଉଥିବ କେଉଁ କାଳ ସୂଚକ? ଠିକ୍ ଅଛି, ଏ ଯେଉଁ ଯାଉଥିବ ରହିଛି, ଏଇ ଯାଉଥିବଟି କେଉଁ କାଳକୁ ସୂଚନା ପ୍ରଦାନ କରୁଛି? ଅତୀତ ଅପସନ୍ ଏ, ଅପସନ୍ ବି ବର୍ତ୍ତମାନ, ଅପସନ୍ ସି ସମ୍ଭାବ୍ୟ, ଅପସନ୍ ଡି କେଉଁଟି ନୁହେଁ। ଏହାର ଉତ୍ତର ଦେଖିବା ଆମେ, ଯାଉଥିବ ଏହା କେଉଁଟି ନୁହେଁ, ହୁଏତ ଯାଇପାରେ କିମ୍ବା ନ ଯାଇ ବି ପାରେ। ଠିକ୍ ଅଛି, 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନ ରହିଛି ନାମବାଚକ ପଦକୁ କ'ଣ କୁହାଯାଏ? ମାନେ ଡ୍ୟାସ୍ କୁହାଯାଏ। ନାମବାଚକ ପଦକୁ ଡ୍ୟାସ୍ କୁହାଯାଏ। ଅପସନ୍ ଏ ରହିଛି ବିଶେଷ୍ୟ, ଅପସନ୍ ବି ରହିଛି ବିଶେଷଣ, ଅପସନ୍ ସି ରହିଛି କ୍ରିୟାପଦ, ଅପସନ୍ ଡି ରହିଛି ସର୍ବନାମ। ତେବେ ଆମେ ଜାଣିଛେ ନାମବାଚକ ପଦକୁ ହିଁ ଆମର ବିଶେଷ୍ୟ ପଦ କୁହାଯାଏ। ଆମେ ଏ ବିଷୟରେ ଆଲୋଚନା କରିଛେ, ପୂର୍ବ ଭିଡ଼ିଓରେ ଆମର ରହିଛି, ଆମେ ସମସ୍ତ କ୍ରିୟାପଦ ବିଷୟରେ ଆଲୋଚନା କରିଛେ। ତେବେ ନାମବାଚକ ପଦକୁ ଆମର ବିଶେଷ୍ୟ ପଦ କୁହାଯାଏ। ଠିକ୍ ଅଛି, ତ ଏହାର ଉତ୍ତର ହେବ ଅପସନ୍ ଏ ହେଉଛି ଏହାର ଉତ୍ତର। ଠିକ୍ ଅଛି, ତେବେ ବର୍ତ୍ତମାନ ଆମେ 5 ନମ୍ବର ପ୍ରଶ୍ନକୁ ଯିବା। 5 ନମ୍ବର ପ୍ରଶ୍ନ କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଗୁଣବାଚକ ବିଶେଷ୍ୟର ଉଦାହରଣ? ଅପସନ୍ ଏ ରହିଛି ପର୍ବତ, ଅପସନ୍ ବି ଅହିଂସା, ଅପସନ୍ ସି ପାଣି, ଆଉ ଅପସନ୍ ଡି ଦେଖିବା କ'ଣ ରହିଛି। ଅପସନ୍ ଡି ରହିଛି ଲେଖା। ତେବେ ପ୍ରଶ୍ନ ରହିଛି କ'ଣ ନା କେଉଁଟି ଆମର ଗୁଣବାଚକ ବିଶେଷ୍ୟ ନୁହେଁ? ଗୁଣବାଚକ ବିଶେଷ୍ୟ କହିଲେ କ'ଣ ନା ଯେଉଁ ବିଶେଷ୍ୟ ପଦ କୌଣସି ଗୋଟେ ଗୁଣକୁ ବୁଝାଉଥିବ। ତ ପର୍ବତ ତ ଗୋଟେ ଗୁଣକୁ ବୁଝାଉ ନାହିଁ, ଏହା ତ ଗୋଟେ ଜାତିବାଚକ ବିଶେଷକୁ ବୁଝାଉଛି ନା। ଅହିଂସା, ଏ ଅହିଂସା କ'ଣ ନା ଗୋଟେ ଗୁଣକୁ ବୁଝାଉଛି। ତେଣୁ ଏହାର ଉତ୍ତର ହେବ କ'ଣ ନା ଅପସନ୍ ବି ହେବ ଏହାର ଉତ୍ତର। ପାଣି କହିଲେ ଆମେ ବସ୍ତୁବାଚକ ବିଶେଷକୁ ବୁଝାଉଛେ ନା, କାଠ, ପାଣି ଏଗୁଡ଼ା ସବୁ ଆମର ବସ୍ତୁବାଚକ ବିଶେଷ ଥିଲା। ଠିକ୍ ଅଛି, ତ ଗୁଣବାଚକ ବିଶେଷ ଆମର କିଏ ରହିଲା ନା ଅହିଂସା। ଠିକ୍ ଅଛି, ତାପର ପ୍ରଶ୍ନକୁ ଯିବା। ତାପର ପ୍ରଶ୍ନ ରହିଛି ଯେଉଁ ପଦ ଅନ୍ୟ ପଦର ଗୁଣ, ସଂଖ୍ୟା, ପରିମାଣ ଓ ନିର୍ଦ୍ଦିଷ୍ଟତାକୁ ପ୍ରକାଶ କରେ ତାକୁ ଡ୍ୟାସ୍ ପଦ କୁହାଯାଏ। ତେବେ ଆମେ ଜାଣିଛେ ଯେ ସେ କ'ଣ କହୁଛି, ଯେଉଁ ପଦ ଅନ୍ୟ ପଦର ଗୁଣ, ସଂଖ୍ୟା, ପରିମାଣ ଓ ନିର୍ଦ୍ଦିଷ୍ଟତାକୁ ପ୍ରକାଶ କରେ, ତେବେ ଏହାକୁ ଆମେ ବିଶେଷଣ ପଦ ବୋଲି କହିଥାଉ। ବିଶେଷ୍ୟ ପଦ କହିଲେ କୌଣସି ନାମକୁ ବୁଝାଏ, କ୍ରିୟାପଦ କହିଲେ କିଛି କାର୍ଯ୍ୟକୁ ବୁଝାଏ, ସର୍ବନାମ କହିଲେ ବିଶେଷ୍ୟ ପଦର ପରିବର୍ତ୍ତେ ଯେଉଁ ପଦର ବ୍ୟବହାର ହୋଇଥାଏ ତାହାକୁ ଆମେ ସର୍ବନାମ ପଦ ବୋଲି କହିଥାଉ। ଠିକ୍ ଅଛି, ତାର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି ଯେଉଁ ବିଶେଷଣ ପଦ ସଂଖ୍ୟାର କ୍ରମିକତାକୁ ପ୍ରକାଶ କରେ ତାହାକୁ ଡ୍ୟାସ୍ ବିଶେଷଣ କୁହାଯାଏ।
ତେବେ ସେ କ'ଣ କହୁଛି? ସଂଖ୍ୟାର ଯଦି କ୍ରମିକତା, ସଂଖ୍ୟାର କ୍ରମିକତା କହିଲେ କ'ଣ? ଆମେ ସଂଖ୍ୟା ଲେଖିବା 1, 2, 3, 4 ଏମିତି ଲେଖିବା। କ୍ରମିକତା କହିଲେ ଏଇ 1କୁ ଆମେ କ'ଣ କହୁଛେ ନା ପ୍ରଥମ, 2କୁ ଦ୍ୱିତୀୟ, 3କୁ ତୃତୀୟ, ଏଇଭଳି ଭାବରେ ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଏଇଗୁଡ଼ାକୁ ଆମେ କ୍ରମିକତା ବୋଲି କହିଥାଉ। ଠିକ୍ ଅଛି। ତେବେ ସେ ପ୍ରଶ୍ନ କହିଛି ଆମକୁ, ଯେଉଁ ବିଶେଷଣ ପଦ ସଂଖ୍ୟାର କ୍ରମିକତାକୁ ପ୍ରକାଶ କରେ ତାହାକୁ କେଉଁ ବିଶେଷଣ ପଦ କୁହାଯାଏ? ଏହା କହିଛି ନା। ତେବେ ଏହାର ଉତ୍ତର ହେବ ଏହାକୁ ପୂରଣବାଚକ ବିଶେଷଣ କୁହାଯାଏ। ଗୁଣବାଚକ କହିଲେ ଆମେ ଦେଖିଲେ ଯଦି ବିଶେଷ ପଦର ଗୁଣକୁ ସୂଚନା ପ୍ରଦାନ କରେ, ଆଉ ପରିମାଣ କହିଲେ କୌଣସି ନିର୍ଦ୍ଦିଷ୍ଟ ପରିମାଣକୁ ବୁଝାଏ, ଯେମିତି 50 କିଲୋ ହେଉ, ଗୋଟେ କୁଇଣ୍ଟାଲ ହେଉ, ଯଦି ସେମିତି କିଛି ବୁଝାଏ ତାହେଲେ ଆମେ ତାକୁ କହିବା ପରିମାଣବାଚକ। ଆଉ ପୂରଣବାଚକ କହିଲେ ଯଦି ସଂଖ୍ୟାର କ୍ରମିକତାକୁ ପ୍ରକାଶ କରେ ତାହାକୁ ଆମେ କ'ଣ କହିବା? ପୂରଣବାଚକ ବିଶେଷଣ। ଠିକ୍ ଅଛି। ତାର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଯେଉଁ ବିଶେଷଣ ପଦ କ୍ରିୟାପଦକୁ ବିଶେଷିତ କରେ। କ'ଣ କହିଛି? ଯେଉଁ ବିଶେଷଣ ପଦ କ୍ରିୟାପଦକୁ ବିଶେଷିତ କରେ ଅଥବା କ୍ରିୟାର ଗୁଣକୁ ପ୍ରକାଶ କରେ ତାହାକୁ ଡ୍ୟାସ୍ କୁହାଯାଏ। ଅପସନ୍ ଏ ରହିଛି କ୍ରିୟାଜ ବିଶେଷଣ, ଅପସନ୍ ବି କ୍ରିୟା ବିଶେଷଣ, ଅପସନ୍ ସି ବିଶେଷଣର ବିଶେଷଣ, ଅପସନ୍ ଡି କେଉଁଟି ନୁହେଁ। ତ ପ୍ରଥମେ ଯେଉଁ କ୍ରିୟାଜ ବିଶେଷଣ ଦେଇଛି, ସେ କ୍ରିୟାଜ ବିଶେଷଣ କ'ଣ ନା କ୍ରିୟାରୁ ଜାତ ବା ଗଠିତ ବିଶେଷଣ ପଦ ବିଶେଷ୍ୟ ପଦକୁ ବିଶେଷିତ କଲେ ତାହାକୁ କ୍ରିୟା ବିଶେଷଣ ପଦ କୁହାଯାଏ। ଯେମିତିକି ଆମେ କହିବା ଚଳନ୍ତା, ଯେମିତି ଚଳନ୍ତା, ଚଳଯୁକ୍ତ ଅନ୍ତା। ତ ଏଇଠି କ'ଣ ହେଉଛି ନା କ'ଣ କରୁଛି ନା କ୍ରିୟାରୁ ଜାତ ହୋଇଛି, କିନ୍ତୁ ବିଶେଷ୍ୟ ପଦ କ'ଣ ହେଉଛି? କ୍ରିୟାରୁ ଜାତ ବା ଗଠିତ ବିଶେଷଣ ପଦ ବିଶେଷ୍ୟ ପଦକୁ ଯେତେବେଳେ ବିଶେଷିତ କରୁଛି ତାହାକୁ କ୍ରିୟାଜ ବିଶେଷଣ କୁହାଯାଏ। ଠିକ୍ ଅଛି। ଆଉ ତାପରେ ରହିଛି କ୍ରିୟା ବିଶେଷଣ। କ୍ରିୟା ବିଶେଷଣ କହିଲେ କ'ଣ ନା ଯଦି କ୍ରିୟାପଦକୁ ବିଶେଷିତ କରେ କିମ୍ବା କ୍ରିୟାପଦର ଗୁଣକୁ ପ୍ରକାଶ କରେ ତାହେଲେ କ୍ରିୟା ବିଶେଷଣ। ଠିକ୍ ଅଛି। ତେବେ ଆମର ପ୍ରଶ୍ନ ଅନୁସାରେ ଆମର ଉତ୍ତର ଆମେ ପାଇଗଲେ କ୍ରିୟା ବିଶେଷଣ। ତାପରେ ଆମେ ଯିବା ବିଶେଷଣର ବିଶେଷଣ କ'ଣ ନା ଯେଉଁ ବିଶେଷଣ ପଦ ଅନ୍ୟ ଏକ ବିଶେଷଣ ପଦର ଗୁଣ, ମାତ୍ରା, ଅବସ୍ଥା ବା ଆଧିକ୍ୟ ପ୍ରକାଶ କରେ ତାହାକୁ ହିଁ ଆମେ କହିଥାଉ ବିଶେଷଣର ବିଶେଷଣ। ଠିକ୍ ଅଛି। ଦେଖ, ଏବେ ଗୋଟେ ଏକ୍ଜାମ୍ପଲ୍ ଜାଣିପାରିବ। ପରମ ଧାର୍ମିକ ଯୁଧିଷ୍ଠିର। ଆମେ କହିଲେ ପରମ ଧାର୍ମିକ ଯୁଧିଷ୍ଠିର। ଏଇଠି ଯୁଧିଷ୍ଠିର ହେଉଛି କ'ଣ ନା ବିଶେଷ୍ୟ ପଦ। ଏଇଟାକୁ ଏହାକୁ କିଏ ବିଶେଷିତ କରୁଛି? ଧାର୍ମିକ। ଏଇଟାକୁ ଆମେ ଜାଣିଲେ ବିଶେଷଣ ପଦ। ତ ଏଇ ବିଶେଷଣ ପଦକୁ ପୁଣି ବିଶେଷ କେମିତି ଧାର୍ମିକ ନା ପରମ ଧାର୍ମିକ। ଏଇ ପରମ ଅର୍ଥଟି ଏଇ ଧାର୍ମିକ ଏଇ ବିଶେଷଣ ପଦକୁ ଆହୁରି ବିଶେଷିତ କରୁଥିବାରୁ ତାହାକୁ ଆମେ କହିବା କ'ଣ ନା ଏଇ ପରମଟାକୁ ଆମେ କହିବା ବିଶେଷଣର ବିଶେଷଣ। ଠିକ୍ ଅଛି। ତାର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଯାହାଦ୍ୱାରା ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଜଣାଯାଏ ତାହାକୁ ଡ୍ୟାସ୍ କୁହାଯାଏ। ସେ କ'ଣ କହୁଛି? ଯାହାଦ୍ୱାରା ବସ୍ତୁର ବା ବ୍ୟକ୍ତିର ସଂଖ୍ୟା, ତ ବିଶେଷଣ ତ ଆମେ ଜାଣିଲେ, ନାମବାଚକ ପଦକୁ ସରି ବିଶେଷ୍ୟ କୁହାଯାଏ। ବିଶେଷଣ ତ ଜାଣିଲେ ଯେ ବିଶେଷ୍ୟ ପଦକୁ ବିଶେଷିତ କରେ ତାହାକୁ ଆମର ବିଶେଷଣ ପଦ କୁହାଯାଏ। ତେବେ ପୁରୁଷ କାହାକୁ କୁହାଯାଏ? ଯେ କଥୋପକଥନ ସମୟରେ ବା ଭାଷାର ବ୍ୟବହାର ବେଳେ ସାଧାରଣତଃ ଆମେ କ'ଣ ଜଣେ ଜଣକୁ କହୁଛି ବା ମାନେ କହୁଛି ଆଉ କେହି ଜଣେ ଶୁଣୁଛି, ଏହାକୁ କହିଥାଉ ଆମେ। ତ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ଆମେ ଜାଣିଛେ ପୁରୁଷକୁ ଆମର ତିନି ଭାଗରେ ବିଭକ୍ତ କରାଯାଇଛି, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଏବଂ ତୃତୀୟ ପୁରୁଷ। ପ୍ରଥମ ପୁରୁଷରେ କିଏ କିଏ ରହିଛନ୍ତି? ପ୍ରଥମ ପୁରୁଷରେ ମୁଁ, ଆମେ, ଆମ୍ଭେ ଆଉ ଆମ୍ଭେମାନେ। ଠିକ୍ ଅଛି। ଆଉ ଦ୍ୱିତୀୟ ପୁରୁଷରେ କିଏ ରହୁଛନ୍ତି? ତୁ, ତୁମେ, ତୁମ୍ଭେମାନେ। ଆଉ ତୃତୀୟ ପୁରୁଷରେ କିଏ ରହୁଛନ୍ତି? ତୃତୀୟ ପୁରୁଷରେ ଶୁଣ, ଭଲ ଭାବରେ ମନେ ରଖ, ତୃତୀୟ ପୁରୁଷ ବହୁତ ଥର ପରୀକ୍ଷାରେ ପ୍ରଶ୍ନ ଆସୁଛି। ତୃତୀୟ ପୁରୁଷରେ ରହୁଛନ୍ତି କିଏ? କିଏ, କେଉଁମାନେ, ଇଏ, ଏମାନେ, ଯେ, ଯେଉଁମାନେ, ସେ, ସେମାନେ। ଏସବୁ କିଏ ରହିଲେ ନା ତୃତୀୟ ପୁରୁଷ।
ଠିକ୍ ଅଛି। ତେବେ ପୁରୁଷ ତ ନୁହେଁ, ଏଠି ଆମେ ଜାଣିପାରୁନେ ଯେ। ତା ପରବର୍ତ୍ତୀ ହେଲା ଲିଙ୍ଗ। ବିଶେଷଣ ଜାଣିଲେ ଯେ ବିଶେଷ୍ୟ ପଦକୁ ବିଶେଷତ, ମାନେ ବିଶେଷ୍ୟ ପଦକୁ ଯେ ବିଶେଷିତ କରେ ତାହାକୁ ଆମେ ବିଶେଷଣ ବୋଲି କହିଲେ। ପୁରୁଷ କହିଲେ ଯେ ଆମେ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ ଜାଣିଲେ ଯେ କଥୋପକଥନ ସମୟରେ ଭାଷାର ବ୍ୟବହାର ବେଳେ ସାଧାରଣତଃ ଜଣେ କହୁଛି, ଜଣକୁ କହୁଛି ଓ କାହାରି ମାନେ କାହାରି ସମ୍ବନ୍ଧରେ କହୁଛି, ତାହାକୁ ଆମର ପୁରୁଷ ବୋଲି କୁହାଯାଏ। ତାପରେ ଆମେ ଜାଣିବା ଲିଙ୍ଗ। ପୁରୁଷ ଜାଣିଲେ, ତାପରେ ରହିବ ଲିଙ୍ଗ। ତେବେ ପ୍ରାଣୀକୁ ବୁଝାଉଥିବା ପଦକୁ ଆମେ ଲିଙ୍ଗ ବୋଲି କହୁଥାଉ। ସେ ଲିଙ୍ଗ ପୁଣି ପୁରୁଷ ଯଦି ପୁରୁଷକୁ ବୁଝାଏ ତାହେଲେ ପୁଲିଙ୍ଗ, ଯଦି ସ୍ତ୍ରୀକୁ ବୁଝାଏ ତାହେଲେ ସ୍ତ୍ରୀଲିଙ୍ଗ, ଯଦି ଉଭୟ ସ୍ତ୍ରୀ ପୁରୁଷଙ୍କୁ ବୁଝାଏ ତାହେଲେ ଉଭୟ ଲିଙ୍ଗ, ଆଉ ଯଦି କାହାରିକୁ ବି ବୁଝାଏ ନାହିଁ ତାହାକୁ ଆମେ କ'ଣ କହିଥିବା? ତାହାକୁ ଆମେ କହିବା କ୍ଲୀବଲିଙ୍ଗ। ତେବେ ବଚନ କହିଲେ କ'ଣ ନା ଯାହାଦ୍ୱାରା ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ପ୍ରକାଶ ହୋଇଥାଏ ତାହାକୁ ଆମେ ବଚନ କହିଥାଏ। ତେବେ ଏଇ ଯେଉଁ ରହିଛି ଆମର ପ୍ରଶ୍ନ, ଯାହାଦ୍ୱାରା ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାଯାଏ ତାହାକୁ ଆମେ କ'ଣ କହିବା? ବଚନ ବୋଲି କହିବା। 9 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ବଚନ। ଠିକ୍ ଅଛି, ତାର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଦେଖ, ନିମ୍ନୋକ୍ତ କେଉଁ ଶବ୍ଦଟି ତୃତୀୟ ପୁରୁଷର ଉଦାହରଣ? ବର୍ତ୍ତମାନ ମୁଁ ପୁରୁଷ ବିଷୟରେ ସମ୍ପୂର୍ଣ୍ଣ ଭାବରେ କହିଲି ଯେ ପ୍ରଥମ ପୁରୁଷ କିଏ, ଦ୍ୱିତୀୟ ପୁରୁଷ କିଏ, ତୃତୀୟ ପୁରୁଷ କିଏ। ଏବେ ତ ସମସ୍ତେ ଉତ୍ତର ଜାଣିସାରିବଣି। ତେବେ ତୁମେ ଆମେ ଜାଣିଲେ କ'ଣ? ତୁମେ ରହିଛି ଆମର ଦ୍ୱିତୀୟ ପୁରୁଷ। କେଉଁମାନେ, କେଉଁମାନେ ଆମେ କେଉଁଠି ଦେଖିଲେ? କିଏ, କେଉଁଠି, କେଉଁ, କିଏ, କେଉଁମାନେ, ଇଏ, ଏମାନେ, ଯେ, ଯେଉଁମାନେ, ସେ, ସେମାନେ, ଏସବୁ କ'ଣ ରହିଥିଲା ଆମର ତୃତୀୟ ପୁରୁଷ। ମୁଁ, ଆମ୍ଭେ, ଆମ୍ଭେମାନେ, ଏଇ କ'ଣ ରହିଥିଲା? ପ୍ରଥମ ପୁରୁଷ। ତେବେ ଆମକୁ କ'ଣ ପଚାରିଛି? ତୃତୀୟ ପୁରୁଷ। ତେବେ କେଉଁଠି ହେବ ତୃତୀୟ ପୁରୁଷ? ଅପସନ୍ ବି ହେଲା ତୃତୀୟ ପୁରୁଷ କେଉଁମାନେ ରହିଛି। ତେବେ ଏହାର ଉତ୍ତର ହେବ କ'ଣ? ଅପସନ୍ ବି। ଠିକ୍ ଅଛି, ତାର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କହୁଛି, ଯେଉଁ କର୍ତ୍ତା ନିଜେ କାର୍ଯ୍ୟ ସମ୍ପାଦନା ନ କରି ଅନ୍ୟ ଦ୍ୱାରା କରାଏ ତାହାକୁ ଡ୍ୟାସ୍ କର୍ତ୍ତା କୁହାଯାଏ। ତେବେ ସେ କହୁଛି ଯଦି ଗୋଟେ କର୍ତ୍ତା ରହିଛି, ଯେତେବେଳେ ଆମେ ବାକ୍ୟଟି ଲେଖୁଛେ ସେତେବେଳେ ତ କର୍ତ୍ତାଟା ନିହାତି ରହିବା ଦରକାର। ତ ସେଇ ଯେଉଁ କର୍ତ୍ତାଟି ରହୁଛି ସେ କ'ଣ କରୁଛି? ସେ ନିଜେ କାର୍ଯ୍ୟ କରୁନି, ସେ ଅନ୍ୟ ଦ୍ୱାରା କରୁଛି, ତାହେଲେ ତାହାକୁ ଆମେ କେଉଁ କର୍ତ୍ତା ବୋଲି କହିବା? ତ ଏହା ପ୍ରଶ୍ନ। ତ ଅପସନ୍ ଏରେ ରହିଛି ମୁଖ୍ୟ କର୍ତ୍ତା, ଅପସନ୍ ବି ରହିଛି ହେତୁକର୍ତ୍ତା, ଅପସନ୍ ସି ରହିଛି ପ୍ରଯୋଜ୍ୟ କର୍ତ୍ତା, ଅପସନ୍ ଡି ରହିଛି କେଉଁଟି ନୁହେଁ। ଆମେ ଜାଣିଛେ ଯେ ଯେଉଁ କର୍ତ୍ତା ନିଜେ ଯଦି କାର୍ଯ୍ୟ ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରୁଛି ତାହାକୁ ଆମେ ପ୍ରଯୋଜକ କର୍ତ୍ତା ବୋଲି କହୁ। ଏଇଠି ତ ଆମର ଅପସନ୍ ନାହିଁ ପ୍ରଯୋଜକ କର୍ତ୍ତା। ତେବେ ଏଇ ଅପସନ୍ ଡି ମାରିକି ଆସିଯିବନି ଯେ ନାହିଁ ବୋଲିକି। ପ୍ରଯୋଜକ କର୍ତ୍ତାକୁ ଆମର ହେତୁକର୍ତ୍ତା ବୋଲି ମଧ୍ୟ କୁହାଯାଏ। ତେଣୁ ଏହାର ଉତ୍ତର ହେବ ଅପସନ୍ ବି, ଏହାକୁ ହେତୁକର୍ତ୍ତା କୁହାଯାଏ। ଆଉ ଏ ପ୍ରଯୋଜକ କର୍ତ୍ତାକୁ ହେତୁକର୍ତ୍ତା ଭାବରେ ପ୍ରଯୋଜକ କର୍ତ୍ତାକୁ ତାର ଅନ୍ୟ ନାମ ଆମେ ତାକୁ ହେତୁକର୍ତ୍ତା ବୋଲି ମଧ୍ୟ କହିଥାଉ। ତେଣୁ ଏଠି ଉତ୍ତର ହେବ ଅପସନ୍ ବି। ଠିକ୍ ଅଛି, ତାର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଛାତ୍ର ବ୍ୟାକରଣ ପଢ଼ୁଛି, ଉପରୋକ୍ତ ବାକ୍ୟରେ କେଉଁଟି କର୍ତ୍ତା କାରକ? ତ ସେ କ'ଣ କହୁଛି ନା ଛାତ୍ରଟି ବ୍ୟାକରଣ ପଢ଼ୁଛି। ତେବେ ପ୍ରଥମେ ଆମେ ଜାଣିବା କାରକ କହିଲେ କ'ଣ, ତାପରେ ଜାଣିବା ତ କାରକ ଏଇଠି କର୍ତ୍ତା କାରକ କିଏ। ତ କାରକ କହିଲେ ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ରହିଛି। ତ ଏଇ ଯେଉଁ ବାକ୍ୟରେ ବାକ୍ୟ ରହିଛି, କ୍ରିୟା କିଏ ରହିଛି? କ୍ରିୟାପଦ ପଢ଼ୁଛି। ତ ଆ ସାଙ୍ଗରେ ଯାହାର ସବୁ ସମ୍ପର୍କ ରହିଛି, ଯେଉଁ ପଦମାନଙ୍କର ସମ୍ପର୍କ ରହିଛି, ତାହାକୁ ଆମେ କାରକ ବୋଲି କହିଥାଉ। ତେବେ କର୍ତ୍ତା କାରକ କହିଲେ କ'ଣ ନା ଯେ କ୍ରିୟା ସମ୍ପାଦନ କରେ ବା କରାଏ। କ୍ରିୟାଟାକୁ କିଏ ସମ୍ପାଦନ କରୁଛି? ଏଇଠି ଆମର କର୍ତ୍ତା ସମ୍ପାଦନ କରୁଛି। କର୍ତ୍ତା ଏଠି କିଏ? ଆମ ଛାତ୍ର। ତାହାକୁ ହିଁ ଆମର କର୍ତ୍ତା କାରକ କହିବା ନା। ତ କିଏ ବ୍ୟାକରଣ ପଢ଼ୁଛି? ବାକ୍ୟକୁ ପ୍ରଶ୍ନ କଲେ ଆମେ କର୍ତ୍ତା ପାଇଯାଉଛେ, ଛାତ୍ର ବ୍ୟାକରଣ ପଢ଼ୁଛି। ତେଣୁ କର୍ତ୍ତା କିଏ? ସେ ଏଠି ରହିଲା ଛାତ୍ର ରହିଲା। କାହା ଦ୍ୱାରା କାର୍ଯ୍ୟଟି ହେଉଛି? ଛାତ୍ର ଦ୍ୱାରା କାର୍ଯ୍ୟଟି ହେଉଛି। ତେଣୁ ଆମେ କହିବା ଏଇଠି କର୍ତ୍ତାକାରକ କିଏ ନା ଛାତ୍ର। ଦେଖ ଅପସନ୍ରେ ଅଛି କି ନାହିଁ? ଅପସନ୍ ଏରେ ଛାତ୍ର ଅଛି। ତେଣୁ ଏହାର ଉତ୍ତର ହେବ ଅପସନ୍ ଏ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ଥାଏ ତାହାକୁ ଡ୍ୟାସ୍ କୁହାଯାଏ। ଠିକ୍ ଅଛି, ପ୍ରଶ୍ନ କ'ଣ ପଚାରିଛି? ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ଥାଏ ତାହାକୁ କ'ଣ କୁହାଯାଏ? ବର୍ତ୍ତମାନ ଆମେ ସାଙ୍ଗେ ସାଙ୍ଗେ ପଢ଼ିଲେ ନା, ସାଙ୍ଗେ ସାଙ୍ଗେ ମୁଁ କହିଲି ନା, ବାକ୍ୟରେ ଯଦି କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ରହିଛି, ତାହାକୁ ଆମେ କ'ଣ କହିବା? କାରକ ବୋଲି କହିବା। ଠିକ୍ ଅଛି। କ୍ରିୟାପଦ କହିଲେ କ'ଣ ନା ଯାହା ଯେଉଁ କୌଣସି ଗୋଟେ କାର୍ଯ୍ୟ ସମ୍ପାଦନ ହେଉଥିବ, ତାହାକୁ ଆମେ କ୍ରିୟାପଦ ବୋଲି କହିବା। ଆଉ କର୍ତ୍ତା କହିଲେ କ'ଣ ନା ବାକ୍ୟକୁ ଯେତେବେଳେ କିଏ ବୋଲି ପ୍ରଶ୍ନ କରାଯାଏ, ଉତ୍ତର ଯାହା ଆସେ ଆମେ ତାହାକୁ କର୍ତ୍ତା ବୋଲି କହିଥାଉ। ଆଉ କର୍ତ୍ତା କାରକ ଆମେ ସାଙ୍ଗେ ସାଙ୍ଗେ ଦେଖିଲେ। ଠିକ୍ ଅଛି। ତେବେ ଏହାର ଉତ୍ତର ହେବ, ଆମର 13 ନମ୍ବର ପ୍ରଶ୍ନର ଉତ୍ତର ହେବ ଅପସନ୍ ସି, କାରକ। ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ଥାଏ, ତାହାକୁ ଆମେ କାରକ ବୋଲି କହିଥାଉ। ଠିକ୍ ଅଛି। ତାପରେ ପର ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କହୁଛି, କ୍ରିୟାରେ ଛ, ଛା, ଛି କେଉଁ କାଳକୁ ଚିହ୍ନଟ କରେ? ଅର୍ଥାତ୍ ମୁଁ କିଛି ଖାଉଛି, ସେମାନେ ଖାଉଛନ୍ତି, ତ ଏଇ ଯେଉଁ ଛ, ଛା, ଛି ଯଦି ଥିବ, ତାହେଲେ ଏହା କେଉଁ କାଳକୁ ଚିହ୍ନଟ କରିବ? ତେବେ ଅପସନ୍ ରହିଛି ଆମର ଭବିଷ୍ୟତ, ଅତୀତ, ଆଉ କ'ଣ ରହିଛି ଅପସନ୍ ଦେଖିବା, ବର୍ତ୍ତମାନ ଏବଂ କେଉଁଟି ନୁହେଁ। ଏହା ଆମର ଦେଇଛି ପ୍ରଶ୍ନର ଉତ୍ତର, ଆମର ଅପସନ୍ ଦେଇଛି। ତ ଆମେ ଦେଖିଲେ ଯେ କ୍ରିୟାପଦରେ ଛ, ଛା, ଛି କେଉଁ କାଳ ଚିହ୍ନଟ କରେ? ଗୋଟିଏ ରହିଲା ଅପସନ୍ ଭବିଷ୍ୟତ, ଅପସନ୍ ବି ଅତୀତ, ଆଉ ଅପସନ୍ ସି ରହିଲା ବର୍ତ୍ତମାନ, ଅପସନ୍ ଡି ରହିଲା କୌଣସିଟି ନୁହେଁ। ତ ଆମେ ସମସ୍ତେ ଜାଣିଛେ ଛ, ଛା, ଛି ଥିଲେ ଆମର କ'ଣ ବର୍ତ୍ତମାନ କାଳ ହେବ, ଆଉ ଅତୀତ କାଳ ଥିଲେ ଲ, ଲା, ଲି ଥିଲେ, ଭବିଷ୍ୟତ କାଳ ବ ବା ବି ଥିଲେ। ଠିକ୍ ଅଛି। ତାର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, କାରକ କେତେ ପ୍ରକାର? ଅପସନ୍ରେ ଅଛି 5 ପ୍ରକାର, 4 ପ୍ରକାର, 6 ପ୍ରକାର, କେଉଁଟି ନୁହେଁ। ଆମେ ଜାଣିଛେ କାରକ ଆମର କେତେ ପ୍ରକାର? କାରକ ହେଉଛି ଆମର 6 ପ୍ରକାର। ଠିକ୍ ଅଛି। କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଏବଂ ଅଧିକରଣ କାରକ। ବିଭକ୍ତି କହିଲେ ଆମର 7ଟି ବିଭକ୍ତି ରହିଛି ଆଉ କାରକ ଆମର 6ଟି। ଠିକ୍ ଅଛି। ଆଉ ଆମର ଯେଉଁ ବିଭକ୍ତି ରହିଛି, ଷଷ୍ଠୀ ବିଭକ୍ତିରେ ଆମର ସମ୍ବନ୍ଧ ଷଷ୍ଠୀ ଲାଗେ। ଠିକ୍ ଅଛି। ତାର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ନଦୀ କୂଳରେ ଶୀତଳ ପବନ ବହେ, ଉପରୋକ୍ତ ବାକ୍ୟରେ କେଉଁ ପଦଟି ସ୍ଥାନାଧିକରଣ କାରକ? ତ ସେ କ'ଣ କହିଛି ନା ନଦୀ କୂଳରେ ଶୀତଳ ପବନ ବହେ। ତ ସ୍ଥାନାଧିକରଣ କାରକ କହିଲେ କ'ଣ ବୁଝାଏ, ସେଇଟା ତ ଆମେ ଜାଣିବା ନା। ଯେଉଁ ପଦ ଦ୍ୱାରା କ୍ରିୟା ସାଧିତ ବା ସମ୍ପନ୍ନ ହେଉଥିବା ସ୍ଥାନ ସୂଚିତ ହୁଏ, ତାହାକୁ ସ୍ଥାନାଧିକରଣ କାରକ କୁହେ। ସେ କ'ଣ କହିଲା ଯେ ଆମର ସ୍ଥାନାଧିକରଣ କହିଲେ କ'ଣ ନା ଯଦି ଯେଉଁ ପଦ ଦ୍ୱାରା ସେଇ ସ୍ଥାନକୁ ସୂଚନା ପ୍ରଦାନ କରେ, କ୍ରିୟା ସାଧିତ ହେଉଥିବା ଯେଉଁ ସ୍ଥାନକୁ ସୂଚନା ପ୍ରଦାନ କରେ। ତାହେଲେ ଏଇଠି କେଉଁ ସ୍ଥାନ? ଏଇଠି ଗୋଟେ ନଦୀ କୂଳ ଗୋଟେ ସ୍ଥାନ ରହିଛି। ତେବେ ଅପସନ୍ରେ କ'ଣ ଦେଇଛି ଆମର? ନଦୀ କୂଳ, ପବନ, ଶୀତଳ, କେଉଁଟି ନୁହେଁ। ତେବେ ଆମର ସ୍ଥାନ କ'ଣ ରହିଛି? ନଦୀ କୂଳ। ଏହାର ଉତ୍ତର ହେବ କ'ଣ? ଅପସନ୍ ଏ, ନଦୀ କୂଳ। ନଦୀ କୂଳକୁ ହିଁ ଆମେ ସେ ସ୍ଥାନକୁ ପ୍ରକାଶ କରୁଥିବାରୁ ଆମେ ତାହାକୁ କହିବା ସ୍ଥାନାଧିକରଣ କାରକ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ତୃତୀୟ ପୁରୁଷର ଉଦାହରଣ? ଅପସନ୍ ଏ ରହିଛି ତୁମେ ପଢ଼ୁଛ, ଅପସନ୍ ବି ମୁଁ ପଢ଼ୁଛି, ଅପସନ୍ ସି ସେମାନେ ପଢ଼ୁଛନ୍ତି, ଅପସନ୍ ଡି ଆମ୍ଭେମାନେ ପଢ଼ୁଛି। ଆମେ ପୁରୁଷ ବିଷୟରେ ଆଲୋଚନା କଲେ। ପ୍ରଥମ ପୁରୁଷ କିଏ ରହିଲା? ମୁଁ ଆଉ ଆମ୍ଭେମାନେ। ଅପସନ୍ ବି କାଟିଦେଲେ, ଅପସନ୍ ଡି କାଟିଦେଲେ। ଆଉ ଦ୍ୱିତୀୟ ପୁରୁଷ କିଏ ରହିଥିଲା? ତୁମେ। ଅପସନ୍ ଏଟାକୁ ବି ଆମେ କାଟିଦେଲେ। ଆଉ ଅପସନ୍ ସି ରହିଲା ସେମାନେ ପଢ଼ୁଛନ୍ତି। ଆମେ ଜାଣିଛେ ସେ, ସେମାନେ, କେଉଁମାନେ, କିଏ, ଏସବୁ କ'ଣ ରହିଥିଲା ଆମର ତୃତୀୟ ପୁରୁଷ। ତେଣୁ ଏହାର ଉତ୍ତର ହେବ ଅପସନ୍ ସି, ସେମାନେ ପଢ଼ୁଛନ୍ତି। ଠିକ୍ ଅଛି। ତାର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ମାଲିକ ଚାକର ଦ୍ୱାରା କାମ କରାଉଛନ୍ତି, ଏହା କେଉଁ କର୍ତ୍ତା? ସେ କହିଛି ଯେ ମାଲିକ ଚାକର ଦ୍ୱାରା କାମ କରାଉଛନ୍ତି, ଏହା କେଉଁ କର୍ତ୍ତା? ଯେ ମାନେ ଜଣକ ମାଲିକ ନିଜେ କାମ କରୁନାହାନ୍ତି, ସେ କ'ଣ କରୁଛନ୍ତି ନା ଚାକର ଦ୍ୱାରା କାମ କରାଉଛନ୍ତି। ଆମେ ଟିକେ ପୂର୍ବରୁ ପଢ଼ିକି ଆସିଲେ ନା, ତାହାକୁ କ'ଣ କୁହାଯାଏ? ତାକୁ କ'ଣ? ଅପସନ୍ ଏରେ ରହିଛି ପ୍ରଧାନ କର୍ତ୍ତା, ଅପସନ୍ ବିରେ ରହିଛି ଅପ୍ରଧାନ, ଅପସନ୍ ସିରେ ରହିଛି ପ୍ରୟୋଜକ, ଅପସନ୍ ଡି ରହିଛି କେଉଁଟି ନୁହେଁ। ଆମେ ପଢ଼ିକି ଆସିଲେ ନା ପ୍ରୟୋଜକ କର୍ତ୍ତା। ଠିକ୍ ଅଛି। ଯେତେବେଳେ କର୍ତ୍ତା ନିଜେ କାମ ନ କରି ଅନ୍ୟ ଦ୍ୱାରା କୌଣସି କାମ କରାଏ, ତାହାକୁ ଆମେ ପ୍ରୟୋଜକ କର୍ତ୍ତା ବୋଲି କହିଥାଉ। ତାହାକୁ ମଧ୍ୟ ଆମେ ହେତୁ କର୍ତ୍ତା ବୋଲି କହିଥାଉ। ଠିକ୍ ଅଛି। ତାର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଦୁଇଟି ବାକ୍ୟକୁ ସଂଯୋଗ କରୁଥିବା ସର୍ବନାମ କ'ଣ? ମାନେ ସେଇ ସର୍ବନାମର ନାମ କ'ଣ? ଅପସନ୍ରେ ରହିଛି ସମୁଚୟୀ ସର୍ବନାମ, ସମ୍ବନ୍ଧବାଚକ ସର୍ବନାମ, ବ୍ୟକ୍ତିବାଚକ ସର୍ବନାମ, ପ୍ରଶ୍ନବାଚକ ସର୍ବନାମ, ଏ ଚାରିଟା ଯାକ ସର୍ବନାମ ଦେଇଛି। ତେବେ ସମୁଚୟୀ ସର୍ବନାମ କହିଲେ କ'ଣ ନା, ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେବା ସହିତ ଦୁଇଟି ବାକ୍ୟକୁ ସଂଯୋଗ କରିଥାଏ, ତାହା ହେଉଛି ସମୁଚୟ ସର୍ବନାମ। ଆଉ ସମ୍ବନ୍ଧବାଚକ ସର୍ବନାମ କହିଲେ ନା, ଯେଉଁ ସର୍ବନାମ ପଦ ସମୂହ ବାକ୍ୟରେ ପରସ୍ପରକୁ ଅପେକ୍ଷା କରନ୍ତି ବା ସମ୍ବନ୍ଧ ସ୍ଥାପନ କରନ୍ତି, ତାହାକୁ ଆମେ ସମ୍ବନ୍ଧବାଚକ ସର୍ବନାମ କହିଥାଉ। ଆଉ ପ୍ରଶ୍ନ ପଚାରିବା ପାଇଁ ଯେଉଁ ସର୍ବନାମକୁ ଆମେ ବ୍ୟବହାର କରିଥାଉ, ତାହାକୁ ପ୍ରଶ୍ନବାଚକ ସର୍ବନାମ କହିଥାଉ। ଆଉ ବ୍ୟକ୍ତିବାଚକ କହିଲେ କୌଣସି ବ୍ୟକ୍ତିର ନାମ ପରିବର୍ତ୍ତେ ଯେଉଁ ସର୍ବନାମ ବସିଥାଏ। ଠିକ୍ ଅଛି। ତେବେ ଆମକୁ ପ୍ରଶ୍ନ କ'ଣ ଦେଇଥିଲା ନା, ଦୁଇଟି ବାକ୍ୟକୁ ସଂଯୋଗ କରୁଥିବା ସର୍ବନାମ। ଯେତେବେଳେ ଦୁଇଟି ବାକ୍ୟକୁ ସଂଯୋଗ କରୁଛି, ତ ତାହାର ଉତ୍ତର ହେବ ଆମର କ'ଣ ନା ସମୁଚୟୀ ସର୍ବନାମ। ଠିକ୍ ଅଛି। ତାହେଲେ ଆମର ଏଇ 19 ନମ୍ବର ପ୍ରଶ୍ନର ଉତ୍ତର ହେଲା ଅପସନ୍ ଏ। ଠିକ୍ ଅଛି। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତାର ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଓଃ କି ଗରମ ଉକ୍ତିର ଶେଷରେ କେଉଁ ଚିହ୍ନ ଆବଶ୍ୟକ? ଠିକ୍ ଅଛି। ତେବେ ପ୍ରଥମେ ଏରେ କେଉଁ ଚିହ୍ନ ଦେଇଛି? କଲନ ଚିହ୍ନ ଦେଇଛି। ଦ୍ୱିତୀୟରେ ପ୍ରଶ୍ନସୂଚକ ଚିହ୍ନ ଦେଇଛି। ତୃତୀୟରେ ସେମିକଲନ ଚିହ୍ନ ଦେଇଛି। ଚତୁର୍ଥରେ ପ୍ରଶ୍ନ ସରି ବିସ୍ମୟ ସୂଚକ ଚିହ୍ନ ଦେଇଛି। ତ ଆମେ କ'ଣ ବିସ୍ମୟ ଭାବରେ କହୁଛେ, ଓହ କି ଗରମ। ତେଣୁ ଏଇଠି ଆମର ଉତ୍ତର ହେବ କ'ଣ ନା ଅପସନ୍ ଡି। ଠିକ୍ ଅଛି। ତାର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ପୋଖରୀର ପ୍ରତିଶବ୍ଦ ଦର୍ଶାଅ? ତେବେ ସେ କହୁଛି କ'ଣ ନା ପୋଖରୀର ପ୍ରତିଶବ୍ଦ କିଏ? ତଟିନୀ। ତଟିନୀ କାହାର ପ୍ରତିଶବ୍ଦ? ତଟିନୀ ହେଉଛି ନଦୀ। ତାପରେ ଦେଇଛି ସରିତା। ସରିତା ବି ନୁହଁ, ଅଟବି ହେଲା ବଣ ବା ଅରଣ୍ୟ ବୋଲିକି ଆମେ କହିଥାଉ। ତ ସରସୀ, ସରସୀ ହେଉଛି ପୋଖରୀର ପ୍ରତିଶବ୍ଦ। ତ ପୋଖରୀର ପ୍ରତିଶବ୍ଦ ମଧ୍ୟ ଆହୁରି ଅନେକ ଗୁଡ଼ିଏ ଅଛି, ଯେମିତି ଆମର ସରୋବର, ପୁଷ୍କରିଣୀ, ସେସବୁ ମଧ୍ୟ ଆମର ପୋଖରୀର ପ୍ରତିଶବ୍ଦ। ଠିକ୍ ଅଛି। ତାର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କହିଛି, ସମ୍ପଦର ବିପରୀତ ବୋଧକ ଶବ୍ଦ କ'ଣ? ଏ ଯେଉଁ ସମ୍ପଦ ରହିଛି, ତାହାର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ରହିଛି ଧନ, ଅପସନ୍ ବି ରହିଛି ବିପଦ, ଅପସନ୍ ସି ରହିଛି ଅସମ୍ପଦ, ଅପସନ୍ ଡି ରହିଛି କେଉଁଟି ନୁହେଁ। ତ ସମ୍ପଦର ବିପରୀତ ଆମର କ'ଣ ରହିଛି? ସମ୍ପଦର ବିପରୀତ ବିପଦ। ଠିକ୍ ଅଛି। ତାର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି ବିଭାବରୀ। ଏ ବିଭାବରୀ ଶବ୍ଦର ପ୍ରତିଶବ୍ଦ ଏହା ମଧ୍ୟରୁ କେଉଁଟି? ରାତ୍ରି, ମେଘ, ସଂସାର ଓ ନିଶା। ଠିକ୍ ଅଛି। ତ ବିଭାବରୀ ଆମେ ଯଦି କହିବା ମେଘ, ମେଘର ପ୍ରତିଶବ୍ଦ ହେଉଛି ବାରିଦି, ସରି ବାରିଦ, ନୀରଦ, ଜଳଧର। ଆଉ ସଂସାରର ପ୍ରତିଶବ୍ଦ ଯଦି ଆମେ କହିବା ଜଗତ, ଆଉ ରହିବ ବ୍ରହ୍ମାଣ୍ଡ, ବିଶ୍ୱ, ଭୁବନ, ଏମିତି ଅନେକ ଗୁଡ଼ିଏ ଶବ୍ଦ ରହିଛି। ମେଘର ଆମେ କ'ଣ ଦେଖିଲେ? ମେଘର ରହିଲା ବାରିଦ, ନୀରଦ, ଜଳଧର, ଏମିତି ଅନେକ ଗୁଡ଼ିଏ ରହିଛି। ତେବେ ରାତ୍ରି ହେଉଛି, ରାତ୍ରିର ପ୍ରତିଶବ୍ଦ ହେଉଛି ବିଭାବରୀ ଆଉ ନିଶାର ପ୍ରତିଶବ୍ଦ ମଧ୍ୟ ବିଭାବରୀ। ତେବେ ଏଇଠି ଆମେ ଦେଖିବା 23 ନମ୍ବର ଅପସନ୍ ଏ ମଧ୍ୟ ହେବ, ଅପସନ୍ ଡି ମଧ୍ୟ ହେବ। ଠିକ୍ ଅଛି। ତାର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ମୁଖ୍ୟମନ୍ତ୍ରୀଙ୍କ ନାମ ସମସ୍ତେ ଜାଣନ୍ତି, ଏହା କେଉଁ ପ୍ରକାର ବାକ୍ୟ? ଯେ ସେ କ'ଣ କହୁଛି? ମୁଖ୍ୟମନ୍ତ୍ରୀଙ୍କ ନାମ ସମସ୍ତେ ଜାଣନ୍ତି। ଅପସନ୍ ଏ ରହିଛି ବିବୃତ୍ତି ସୂଚକ, ଅପସନ୍ ବି ନାସ୍ତି ସୂଚକ, ଅପସନ୍ ସି ଯୌଗିକ, ଅପସନ୍ ଡି ପ୍ରଶ୍ନ ସୂଚକ। ଏଠି କ'ଣ କୌଣସି ପ୍ରଶ୍ନ ଅଛି? ନାହିଁ ନା। ଏଠି ଯୌଗିକ ବି ନୁହେଁ, ଏଠି ନାସ୍ତି ସୂଚକ ନାଁର ମଧ୍ୟ ପ୍ରଶ୍ନ ଆସୁନି। ତେଣୁ ଏହା କ'ଣ ହେବ? ଏହା ହେବ ବିବୃତ୍ତି ସୂଚକ ବାକ୍ୟ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜଟିଳ ବାକ୍ୟରେ ପ୍ରଧାନ ବାକ୍ୟଠାରୁ ଅପ୍ରଧାନ ବାକ୍ୟଗୁଡ଼ିକୁ ପୃଥକ କରିବା ପାଇଁ କେଉଁ ବିରାମ ଚିହ୍ନ ଆବଶ୍ୟକ ହୋଇଥାଏ? ସେ କ'ଣ କରୁଛି ନା, ଜଟିଳ ବାକ୍ୟ ଯେତେବେଳେ ପ୍ରଧାନ ବାକ୍ୟଠାରୁ ଅପ୍ରଧାନ ବାକ୍ୟକୁ ଅଲଗା କରିବା, ତାହେଲେ କେଉଁ ଚିହ୍ନ ଆବଶ୍ୟକ? ଅପସନ୍ ଏ ରହିଛି, ଅପସନ୍ ବିରେ ଦେଖ ସେମିକଲନ୍, ଅପସନ୍ ସିରେ ରହିଛି କମା, ଅପସନ୍ ଡିରେ ରହିଛି ଫୁଲ୍ ଷ୍ଟପ୍। ତେବେ ଏହା ମଧ୍ୟରୁ କେଉଁ ଚିହ୍ନଟି ଆମର ଆବଶ୍ୟକ, ମାନେ କେଉଁ ଚିହ୍ନଟି ଏଥିରେ ଆମେ ବିରାମ ଚିହ୍ନ ରୂପେ ବ୍ୟବହାର କରିଥାଉ? ତେବେ ଏଇ ସେମିକଲନ୍କୁ ଆମେ ବ୍ୟବହାର କରିଥାଉ। ତାର ପରବର୍ତ୍ତୀ ପ୍ରଶ୍ନ ରହିଛି, ଯାହାଦ୍ୱାରା କର୍ତ୍ତା କୌଣସି କ୍ରିୟା ସାଧନ କରେ ତାହା କି କାରକ? କହୁଛି ଯାହାଦ୍ୱାରା କର୍ତ୍ତା କୌଣସି କ୍ରିୟା ସାଧନ କରେ ତାହା କି କାରକ? ତାହା ଅପସନ୍ ଏରେ ରହିଛି କରଣକାରକ, ଅପସନ୍ ବି କର୍ତ୍ତାକାରକ, ଅପସନ୍ ସି କର୍ମକାରକ, ଅପସନ୍ ଡି ସମ୍ପ୍ରଦାନ କାରକ। ଠିକ୍ ଅଛି, ତ ଏହାକୁ ଆମେ କହିବା କରଣ କାରକ। କର୍ତ୍ତାକାରକ କହିଲେ ଆମେ ଦେଖିଥିଲେ, ଆଉ କର୍ମକାରକ କହିଲେ କର୍ମକୁ ଯଦି ଥିବ, ଆଉ ସମ୍ପ୍ରଦାନ କହିଲେ ଆମର ଦାନ ଅର୍ଥରେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ସରୋଜା ଏହି କ୍ଷଣି କଟକରୁ ଆସିଲା। ସରୋଜା ଏହି କ୍ଷଣି କଟକରୁ ଆସିଲା, ଏହା କେଉଁ ପ୍ରକାର ଅତୀତ? ଠିକ୍ ଅଛି, ଅପସନ୍ ଏ ରହିଛି ଅସମ୍ପୂର୍ଣ୍ଣ ଅତୀତ, ଅପସନ୍ ବି ରହିଛି ଅଦ୍ୟତନ ଅତୀତ, ଅପସନ୍ ଡି ପ୍ରାଗଭୂତ ଅତୀତ, ଅପସନ୍ ଡି କେଉଁଟି ନୁହେଁ। ଠିକ୍ ଅଛି, ତେବେ ସେ ସାଙ୍ଗେ ସାଙ୍ଗେ ଆସିଲା, ତେଣୁ ଅଦ୍ୟତନ ମାନେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ସେ ଆସି ପହଞ୍ଚିଛି, ଏହି କ୍ଷଣି ହିଁ ଆସି ପହଞ୍ଚିଛି, ତେଣୁ ଏହା କହିବା ଅଦ୍ୟତନ ଅତୀତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କହୁଛି, ଅତୀତ କାଳ କେତେ ପ୍ରକାର? ଅପସନ୍ ଏ 3, 4, 5, ଆଉ କ'ଣ ରହିଛି କେଉଁଟି ନୁହେଁ। ତ ଅତୀତ କାଳ କେତେ ପ୍ରକାର? ଅତୀତ କାଳ ଅପସନ୍ ରହିଛି ଆମର, ଆମେ କହିବା ଅତୀତ କାଳ ହେଉଛି 5 ପ୍ରକାର। କ'ଣ କ'ଣ ଅତୀତ କାଳ 5 ପ୍ରକାର? ଠିକ୍ ଅଛି, ଗୋଟିଏ ହେଉଛି ସାଧାରଣ ଅତୀତ, ଗୋଟିଏ ହେଉଛି ଅସମ୍ପୂର୍ଣ୍ଣ ଅତୀତ, ଆଉ ଗୋଟେ ରହିଲା ସମ୍ପୂର୍ଣ୍ଣ ଅତୀତ, ବର୍ତ୍ତମାନ ଆମେ ଦେଖିଲେ ଅଦ୍ୟତନ ଅତୀତ, ଆଉ ରହିଲା ପ୍ରାଗଭୂତ ଅତୀତ। ଠିକ୍ ଅଛି, ଏଇ 5 ଭାଗରେ ବିଭକ୍ତ ରହିଛି ଅତୀତ କାଳକୁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କହୁଛି, କ୍ରିୟାରେ ବ ବା ବି ଲାଗିଲେ କେଉଁ କାଳକୁ ବୁଝାଏ? ଅତୀତ, ଭବିଷ୍ୟତ, ପ୍ରାଗଭୂତ, କେଉଁଟି ନୁହେଁ। ଏହା କହୁଛି ସେ କେଉଁଟି ନୁହେଁ। ତେବେ ଆମେ ଜାଣିଛେ ବ ବା ବି ଲାଗିଲେ ଆମର ଭବିଷ୍ୟତ କାଳକୁ, ଆଉ ଲ ଲା ଲି ଲାଗିଲେ ଅତୀତ କାଳ, ଛ ଛା ଛି ଲାଗିଲେ ଆମର ବର୍ତ୍ତମାନ କାଳ। ତେଣୁ ଏହାର ଉତ୍ତର ହେବ କ'ଣ ନା ଭବିଷ୍ୟତ କାଳ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କହୁଛି, ଅତୀତ କାଳର ଅନ୍ୟ ନାମ କ'ଣ? ଅପସନ୍ ଏ ସମ୍ଭାବ୍ୟ, ଅପସନ୍ ବି ଭୂତ, ଅପସନ୍ ସି ପ୍ରାଗଭୂତ, ଅପସନ୍ ସି ଅନବଦ୍ୟ। ତେବେ ଆମେ ଜାଣିଛେ ଭୂତ, ଭବିଷ୍ୟ, ବର୍ତ୍ତମାନ। ତେବେ ଅତୀତକୁ ଆମେ ଭୂତ ବୋଲିକି କହିଥାଉ। ତେବେ ଏହାର ଉତ୍ତର ହେବ କ'ଣ? ଅପସନ୍ ବି। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କହୁଛି, କର୍ତ୍ତା ସ୍ତ୍ରୀଲିଙ୍ଗ ହେଲେ କ୍ରିୟା କେଉଁ ଲିଙ୍ଗ ହେବ? ଯଦି କର୍ତ୍ତାଟେ ସ୍ତ୍ରୀଲିଙ୍ଗ ଅଛି ତାହେଲେ କ୍ରିୟା କେଉଁ ଲିଙ୍ଗ ହେବ? ଅପସନ୍ ଏ ପୁଲ୍ଲିଙ୍ଗ, ଅପସନ୍ ବି ସ୍ତ୍ରୀଲିଙ୍ଗ, ଅପସନ୍ ସି କ୍ଲୀବଲିଙ୍ଗ, ଅପସନ୍ ଡି କେଉଁଟି ନୁହେଁ। ଯଦି କର୍ତ୍ତା ସ୍ତ୍ରୀଲିଙ୍ଗ ହେବ ତାହେଲେ କ୍ରିୟା ନିହାତି ଭାବରେ ସ୍ତ୍ରୀଲିଙ୍ଗ ହେବ। ଠିକ୍ ଅଛି, ଏହାର ଉତ୍ତର ହେବ ଅପସନ୍ ବି ସ୍ତ୍ରୀଲିଙ୍ଗ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ୍ରିୟାକୁ କିଏ ବୋଲି ପ୍ରଶ୍ନ କଲେ ଯାହା ଉତ୍ତର ମିଳିବ ତାହାକୁ କ'ଣ କୁହାଯାଏ? ଯଦି ଆମେ କ୍ରିୟାକୁ କିଏ ବୋଲି ପ୍ରଶ୍ନ କରିବା, ଉତ୍ତର ଯାହା ଆସିବ ତାହାକୁ ଡ୍ୟାସ୍ କୁହାଯାଏ। କର୍ମ, କର୍ତ୍ତା, କରଣ, କେଉଁଟି ନୁହେଁ। ଦେଖ, ଆମେ ଲେଖିବା ରାମ ଯାଉଛି। ଠିକ୍ ଅଛି, ତାହେଲେ ଆମେ ଏଇଟା ହେଲା ଆମର କ୍ରିୟା। କ୍ରିୟାକୁ ଯେତେବେଳେ ଆମେ ପ୍ରଶ୍ନ କରୁଛେ କିଏ ଯାଉଛି, ଏଇଟା ଆମର କ'ଣ? ରାମ ଯାଉଛି। ତ ରାମକୁ ଆମେ କ'ଣ କହିଛେ? ରାମ ହେଉଛି ଆମର କର୍ତ୍ତା। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ହାତୀ ଝୁଲି ଝୁଲି ଆସୁଛି, ଏହି ବାକ୍ୟରେ କେଉଁଟି କ୍ରିୟା ବିଶେଷଣ? ଅପସନ୍ ଏ ଆସୁଛି, ଅପସନ୍ ବି ଝୁଲି ଝୁଲି, ଅପସନ୍ ସି ରହିଛି ହାତୀ, ଅପସନ୍ ଡି ରହିଛି କେଉଁଟି ନୁହେଁ। ଠିକ୍ ଅଛି, ହାତୀ ଝୁଲି ଝୁଲି ଆସୁଛି, ଏଇଥିରେ ଆମର କ୍ରିୟା ବିଶେଷଣ କିଏ? ଆସୁଛି, ଝୁଲି ଝୁଲି ଆଉ ହାତୀ ଆଉ କେଉଁଟି ନୁହେଁ। ଠିକ୍ ଅଛି, ତ ଏଇଠି ଆମର କ୍ରିୟା କିଏ ରହିଲା? ଆସୁଛି। ଏହାକୁ କିଏ ବିଶେଷିତ କରୁଛି? କିଭଳି ଭାବରେ ଆସୁଛି? ଝୁଲି ଝୁଲି ଆସୁଛି। ହାତୀ ଝୁଲି ଝୁଲି ଆସୁଛି। ତ ଝୁଲି ଝୁଲି କାହାକୁ ବିଶେଷିତ କରୁଛି? ଏ କ୍ରିୟାପଦ ଆସୁଛିକୁ ବିଶେଷିତ କରୁଛି। ତେଣୁ ଏଇ ବାକ୍ୟରେ କ୍ରିୟା ବିଶେଷଣ କିଏ? କ୍ରିୟାକୁ କିଏ ବିଶେଷିତ କରୁଛି? ଝୁଲି ଝୁଲି ବିଶେଷିତ କରୁଛି। ତାହେଲେ ଏଠି ଉତ୍ତର କିଏ ହେବ? ଅପସନ୍ ବି। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ସର୍ବନାମ ପଦ ବାକ୍ୟରେ କାହା ବଦଳରେ ବସିଥାଏ? ବିଶେଷ୍ୟ, ବିଶେଷଣ, କ୍ରିୟା ଆଉ ଅବ୍ୟୟ। ଆମେ ସମସ୍ତେ ଜାଣିଛେ ସର୍ବନାମ ପଦ ବିଶେଷ୍ୟ ବଦଳରେ ହିଁ ବସିଥାଏ। ଠିକ୍ ଅଛି, ଏହାର ଉତ୍ତର ହେବ ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ କ୍ଲିବଲିଙ୍ଗର ଉଦାହରଣ? ଅପସନ୍ ଏ କୋଇଲା, ଅପସନ୍ ବି ପିଲା, ଅପସନ୍ ସି ଶିଶୁ, ଅପସନ୍ ଡି ମୟୂର। ତେବେ ଆମେ ଦେଖିବା ପିଲା ଗୋଟେ ଉଭୟ ଲିଙ୍ଗ, ସେ ମାନେ ପୁଅ ପିଲା ବି ହେଇପାରିବ, ଝିଅ ପିଲା ବି ହେଇପାରିବ। ଶିଶୁ ସେମିତି ପୁଅ ପିଲା ବି, ପୁଅ ଶିଶୁଟି ହେଇପାରିବ, ଝିଅ ଶିଶୁଟି ହେବ। ମୟୂର ହେଉଛି ଆମର ସ୍ତ୍ରୀଲିଙ୍ଗ। କୋଇଲା ଏହା ହେଉଛି ଆମର କ୍ଲିବଲିଙ୍ଗ, ନା ସେ ପୁରୁଷକୁ ବୁଝାଉଛି ନା ସେ ନାରୀକୁ ବୁଝାଉଛି, ତେଣୁ ଏ କୋଇଲାକୁ ଆମେ କହିବା କ୍ଲିବଲିଙ୍ଗ। ଠିକ୍ ଅଛି, 35 ନମ୍ବର କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ଅପସନ୍ ଏ। ତାର ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ବାକ୍ୟଟି ପୂରଣବାଚକ ବିଶେଷଣକୁ ଦର୍ଶାଉଛି? ଅପସନ୍ ଏ ପଞ୍ଚୁ ପାଣ୍ଡବଙ୍କ ମଧ୍ୟରେ ସହଦେବ ପଞ୍ଚମ ପାଣ୍ଡବ ଅଛନ୍ତି। ଅପସନ୍ ବି କମ୍ କଥା କହ ବେଶୀ କାମ କର। ଅପସନ୍ ସି 12 ମାସରେ 13 ଯାତ୍ରା। ଅପସନ୍ ଡି କେଉଁଟି ନୁହେଁ। ତ କ'ଣ କହିଛି ନା ପୂରଣବାଚକ। ଆମେ ଜାଣିଛେ ଯେ ପୂରଣବାଚକ କହିଲେ କ'ଣ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଏମିତି ପୂରଣବାଚକ। ତେଣୁ ଆମେ ଦେଖିବା କେଉଁ ବାକ୍ୟରେ ଏଇସବୁ ଶବ୍ଦ ରହିଛି। ଏଇଠି ପଞ୍ଚ ପାଣ୍ଡବଙ୍କ ମଧ୍ୟରେ ସହଦେବ, ଏଇଠି ପଞ୍ଚମ ପାଣ୍ଡବ ରହିଛି। ଏଇଠି ତ ଆମେ କିଛି ଦେଖିବାକୁ ପାଉନେ, ଏଠି ମଧ୍ୟ କିଛି ଦେଖିବାକୁ ପାଉନେ। ତେଣୁ ଏହା ହେବ, ଏହାର ଉତ୍ତର ଅପସନ୍ ଏ ହେବ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କହୁଛି, ଈଶ୍ୱର ଦୟାଳୁ, ସେ ସର୍ବମଙ୍ଗଳକାରୀ, ଏହି ବାକ୍ୟରେ କେଉଁ ବିଶେଷ୍ୟ ପଦକୁ ଦର୍ଶାଉଛି? ତ ଅପସନ୍ ଏ କୋଇଲା, ଅପସନ୍ ବି ସେ, ଅପସନ୍ ସି ଦୟାଳୁ, ଅପସନ୍ ଡି ଈଶ୍ୱର। ତେବେ ଏଇଥିରେ ବିଶେଷ୍ୟ ପଦ କିଏ? ଏଇଠି ଆମେ ଦେଖିବା ବିଶେଷ୍ୟ ପଦ ହେଉଛି ସେ। ଠିକ୍ ଅଛି, ସେ ହେଉଛନ୍ତି ସର୍ବମଙ୍ଗଳକାରୀ। କିଏ ସେ? ଈଶ୍ୱର। ଠିକ୍ ଅଛି। ତ ପ୍ରଶ୍ନ ରହିଛି ଆମର ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜାତିବାଚକ ବିଶେଷ୍ୟ? ତ ଜାତିବାଚକ ବିଶେଷ୍ୟ ଆମେ ଜାଣିଛେ, କୌଣସି ଗୋଟେ ଜାତିକୁ ଯଦି ସେ ବିଶେଷ୍ୟ ଜାତିକୁ ବୁଝାଉଥିବ, ତାହେଲେ ଆମେ ଜାତିବାଚକ ବିଶେଷ୍ୟ କହିବା। ଅପସନ୍ ଏରେ ରହିଛି ସରୀସୃପ, ଅପସନ୍ ବି ଛାତ୍ର, ଅପସନ୍ ସି ଶିକ୍ଷକ, ଅପସନ୍ ଡି ଉପରୋକ୍ତ ସମସ୍ତ। ତେବେ ଆମେ ଜାଣିଛେ ସରୀସୃପ ମଧ୍ୟ ଗୋଟେ ଜାତିକୁ ବୁଝାଉଛି, ଛାତ୍ର ମଧ୍ୟ ଗୋଟେ ଜାତିକୁ ବୁଝାଉଛି, ଶିକ୍ଷକ ମଧ୍ୟ ଶିକ୍ଷକ ଜାତିକୁ ବୁଝାଉଛି। ତେବେ ଏ ତିନୋଟି ଯାକ ବୁଝାଉଛି, ତେଣୁ ଏହାର ଉତ୍ତର ହେବ ଅପସନ୍ ଡି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତେବେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାକ୍ୟରେ ଯେଉଁ ପଦର ପରିବର୍ତ୍ତନ ହୁଏ ନାହିଁ ତାହାକୁ ଡ୍ୟାସ୍ କୁହାଯାଏ। ସେ କହୁଛି ଯେ ବାକ୍ୟରେ ଯେଉଁ ପଦର ପରିବର୍ତ୍ତନ ହେବ ନାହିଁ ତାହାକୁ କ'ଣ କୁହାଯାଏ? ତେବେ ଅପସନ୍ ଏରେ ରହିଛି କର୍ତ୍ତା, ଅପସନ୍ ବି ସର୍ବନାମ, ଅପସନ୍ ସି ଅବ୍ୟୟ, ଅପସନ୍ ଡି ବିଶେଷ୍ୟ। ତେବେ ଆମେ ଜାଣିଛେ ଏ ଅବ୍ୟୟ ପଦର କୌଣସି ପ୍ରକାର ପରିବର୍ତ୍ତନ ହୁଏ ନାହିଁ, ତେଣୁ 39 ନମ୍ବର ପ୍ରଶ୍ନର ଉତ୍ତର ହେବ ଅପସନ୍ ସି, ଯାହାର ଉତ୍ତର ହେଉଛି ତାର ଅବ୍ୟୟ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଏକ ସଂଯୋଜକ ଅବ୍ୟୟର ଉଦାହରଣ? ଅପସନ୍ ଏ ପୁଣି, ଅପସନ୍ ବି ଆହୁରି, ଅପସନ୍ ସି ଓ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ସଂଯୋଜକ ଅବ୍ୟୟ ମାନେ ଦୁଇଟି ବାକ୍ୟକୁ ଯଦି ସଂଯୋଗ କରୁଥିବ, ଠିକ୍ ଅଛି। ତ ପୁଣି ମଧ୍ୟ ଦୁଇଟି ଯାକ ବାକ୍ୟକୁ ସଂଯୋଗ କରେ, ଆହୁରି ମଧ୍ୟ ଦୁଇଟି ବାକ୍ୟକୁ ସଂଯୋଗ କରେ, ଓ ମଧ୍ୟ ଦୁଇଟି ବାକ୍ୟକୁ ସଂଯୋଗ କରେ। ତେବେ ଏହାର ଉତ୍ତର ହେବ ଅପସନ୍ ଡି। ଠିକ୍ ଅଛି। ପ୍ରଶ୍ନ ରହିଛି, କ୍ରିୟା ସାଧିତ ହେବାର ସ୍ଥାନ ଓ ସମୟକୁ ଡ୍ୟାସ୍ କାରକ କୁହାଯାଏ। ତେବେ ସେ କ'ଣ ଅପସନ୍ ରହିଛି ସମ୍ପ୍ରଦାନ, ଅପସନ୍ ବି ଅପାଦାନ, ଅପସନ୍ ସି ଅଧିକରଣ, ଅପସନ୍ ଡି କରଣ। ତେବେ ସେ କ'ଣ କହିଛି, ଯଦି କ୍ରିୟା ସାଧିତ ହେବାର ସ୍ଥାନ ଆଉ ସମୟ, ଆମେ ଜାଣିଛେ ସ୍ଥାନ ଆଉ ସମୟକୁ କହିଲେ ଆମର କ'ଣ ନା ଅଧିକରଣ କାରକ, ସ୍ଥାନାଧିକରଣ ଆଉ କାଳାଧିକରଣ। ଠିକ୍ ଅଛି, ଆଉ ଗୋଟେ ରହିଥିଲା ବିଷୟାଧିକରଣ ମଧ୍ୟ। ଅଧିକରଣ କାରକକୁ ଆମର ତିନି ଭାଗରେ ବିଭକ୍ତ କରାଯାଇଥିଲା। ଠିକ୍ ଅଛି, ସମ୍ପ୍ରଦାନ କହିଲେ ଦାନ ଅର୍ଥରେ, ଅପାଦାନ କହିଲେ ବିଚ୍ଛିନ୍ନ ଅର୍ଥରେ, ଆଉ କରଣ କାରକ ଯଦି କ୍ରିୟା ସହିତ ସମ୍ବନ୍ଧ ରହିଛି। ଠିକ୍ ଅଛି, ତେବେ ଏହାର ଉତ୍ତର ହେବ କ'ଣ ନା ଅପସନ୍ ସି ଅଧିକରଣ କାରକ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି, ପ୍ରୟୋଜକ କର୍ତ୍ତା ଯାହାଦ୍ୱାରା କାର୍ଯ୍ୟ ସମ୍ପାଦନା କରେ ତାହାକୁ ଡ୍ୟାସ୍ କୁହାଯାଏ। ସେ କହୁଛି ଯେ ପ୍ରୟୋଜକ କର୍ତ୍ତା ଯାହା ମାଧ୍ୟମରେ କାର୍ଯ୍ୟଟି ସମ୍ପାଦନା କରେ ତାହାକୁ ଡ୍ୟାସ୍ କୁହାଯାଏ। ଅପସନ୍ ରହିଛି ଉହ୍ୟକର୍ତ୍ତା, ଅପସନ୍ ବି ମୁଖ୍ୟକର୍ତ୍ତା, ଅପସନ୍ ସି ପ୍ରଯୁଜ୍ୟକର୍ତ୍ତା, ଅପସନ୍ ଡି ଦେଖିବା କ'ଣ ରହିଛି। ଅପସନ୍ ଡି ରହିଛି କୌଣସିଟି ନୁହେଁ ବା କେଉଁଟି ନୁହେଁ। ତେବେ ଆମେ ଜାଣିଛେ ଯେ ପ୍ରୟୋଜକ କର୍ତ୍ତା ଯାହାଦ୍ୱାରା କାର୍ଯ୍ୟ ସମ୍ପାଦନା କରେ ତାହାକୁ ଆମର କ'ଣ କୁହାଯାଏ? ତାହାକୁ ଆମର ପ୍ରଯୋଜ୍ୟକର୍ତ୍ତା କୁହାଯାଏ। ହେଲା, ଯାହାଦ୍ୱାରା ସେ କାର୍ଯ୍ୟ ସମ୍ପାଦନା କରେ ତାହାକୁ ଆମର ପ୍ରଯୋଜ୍ୟକର୍ତ୍ତା ବୋଲି କୁହାଯାଏ। ଠିକ୍ ଅଛି, ଆଉ ଯଦି ଆମର ପ୍ରଶ୍ନ ଥାନ୍ତା ଯେ ଯେଉଁ କର୍ତ୍ତା ନିଜେ କାର୍ଯ୍ୟ ନ କରି ଅନ୍ୟ ଦ୍ୱାରା କାର୍ଯ୍ୟ ସମ୍ପାଦନା କରେ, ତାହେଲେ ଆମେ ତାହାକୁ ପ୍ରୟୋଜକ କର୍ତ୍ତା କହିଥାନ୍ତେ। ଆଉ ପ୍ରୟୋଜକ କର୍ତ୍ତା ଯାହାଦ୍ୱାରା କାର୍ଯ୍ୟ ସମ୍ପାଦନା କରେ, ତାହାକୁ ଆମେ ପ୍ରଯୋଜ୍ୟ କର୍ତ୍ତା ବୋଲି କହିଥାଉ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଏକ କ୍ରିୟାପଦ? ଅପସନ୍ ଏ କହିବା, ଅପସନ୍ ବି କହୁଛି, ଅପସନ୍ ସି ହସିବା, ଅପସନ୍ ଡି କୌଣସିଟି ନୁହେଁ। ତେବେ ଏହା ଭିତରେ କ୍ରିୟା କିଏ ରହିଛି? କହୁଛି। ଅପସନ୍ 3 ହେବ ଏହାର ଆନ୍ସର୍। ତାର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଯେଉଁ ବାକ୍ୟରେ କୌଣସି ବିଷୟରେ କିଛି ବର୍ଣ୍ଣନା ବା ବିବରଣୀ ଦିଆଯାଇଥାଏ, ତାହାକୁ ଡ୍ୟାସ୍ ବାକ୍ୟ କୁହାଯାଏ। ଠିକ୍ ଅଛି। ସେ କ'ଣ କହୁଛି ନା, ଯେଉଁ ବାକ୍ୟରେ କୌଣସି ବିଷୟରେ ବର୍ଣ୍ଣନା ବା ବିବରଣୀ ଦିଆଯାଏ, ତାହାକୁ ଡ୍ୟାସ୍ କୁହାଯାଏ। ଅପସନ୍ ଏ ପ୍ରଶ୍ନ ସୂଚକ ବାକ୍ୟ, ଅପସନ୍ ବି ଆଦେଶ ସୂଚକ ବାକ୍ୟ, ଅପସନ୍ ସି ବିସ୍ମୟ ସୂଚକ ବାକ୍ୟ, ଅପସନ୍ ଡି ବିବୃତ୍ତି ସୂଚକ ବାକ୍ୟ। ଯଦି ଆମର ପ୍ରଶ୍ନ ପଚରାଯାଏ, ଆମେ ଜାଣିଛେ ପ୍ରଶ୍ନ ସୂଚକ ବାକ୍ୟ, ତା ସହିତ ପ୍ରଶ୍ନବାଚକ ଚିହ୍ନ ମଧ୍ୟ ରହିଥାଏ। ଆଦେଶ କହିଲେ ଆଦେଶ, ଉପଦେଶ। ଯଦି ମାନେ ମନେକର ମୁଁ କହିବି ଏଠାକୁ ଆସ, ଆଦେଶ ଦେଉଛି ଆସିବା ପାଇଁ, ତ ସେମିତି ଯଦି ଥିବ ବାକ୍ୟ, ତାହେଲେ ଆମେ ତାହାକୁ କହିବା ଆଦେଶ ସୂଚକ ବାକ୍ୟ। ବିସ୍ମୟ ସୂଚକ କହିଲେ ଓଃ କି ଗରମ, ଏଇ ପ୍ରକାର ବାକ୍ୟକୁ କ'ଣ କହିବା? ବିସ୍ମୟ ସୂଚକ। ବିବୃତ୍ତି ସୂଚକ ବାକ୍ୟ କହିଲେ କ'ଣ ନା, କୌଣସି ବିଷୟରେ ବିବରଣୀ ପ୍ରଦାନ କରିବା। ଯେମିତି ଆମେ କହିବା ନରେନ୍ଦ୍ର ମୋଦି ବର୍ତ୍ତମାନ ଆମ ଦେଶର ପ୍ରଧାନମନ୍ତ୍ରୀ ଅଟନ୍ତି, ତ ଆମେ କ'ଣ ନରେନ୍ଦ୍ର ମୋଦିଙ୍କ ବିବରଣୀ ପ୍ରଦାନ କରୁଛେ ଯେ ସିଏ ବର୍ତ୍ତମାନ ଆମର ପ୍ରଧାନମନ୍ତ୍ରୀ ଅଛନ୍ତି। ତେଣୁ ଏହା ହେବ କ'ଣ ନା ବିବୃତ୍ତି ସୂଚକ ବାକ୍ୟ। ତେଣୁ 44 ନମ୍ବର ପ୍ରଶ୍ନର ଉତ୍ତର ହେବ ଅପସନ୍ ଡି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସଠିକ୍ ବିପରୀତ ଅର୍ଥବୋଧକ ଶବ୍ଦଦ୍ୱୟକୁ ଚିହ୍ନଟ କର। ଅପସନ୍ ଏ ରହିଛି ଆଦର ପ୍ରାଚୀନ, ଅପସନ୍ ବି ରହିଛି ଅନୁରାଗ ନୁରାଗ, ଅପସନ୍ ସି ରହିଛି ଅନୁଲୋମ ପ୍ରତିଲୋମ, ଅପସନ୍ ଡି ରହିଛି ଉପରୋକ୍ତ ସମସ୍ତ। ତେବେ ଅପସନ୍ ଏ ରହିଛି ଆଦର। ଆଦରର ବିପରୀତ କ'ଣ ହେବ? ଅନାଦର। କିମ୍ବା ଏପଟେ ଯଦି ଆମର ରହିଥାନ୍ତା ପ୍ରାଚୀନ, ପ୍ରାଚୀନର ବିପରୀତ ହେଉଛି ନବୀନ। ଅନୁରାଗର ବିପରୀତ କ'ଣ ହେବ? ଅନୁରାଗର ବିପରୀତ ହେବ ବିରାଗ। ତେଣୁ ଏଇ ଦୁଇଟା ଯାକ ତ ହେବନି, ଭୁଲ ଅଛି। ଅନୁଲୋମ ପ୍ରତିଲୋମ, ଏଇଟା ହେଉଛି ଏହାର ସଠିକ୍ ଉତ୍ତର। ଏହା ହେବ ଅନୁଲୋମ ବିଲୋମ। ଠିକ୍ ଅଛି। ତ 45 ନମ୍ବର ପ୍ରଶ୍ନର ଉତ୍ତର ହେବ ଅପସନ୍ ସି ଅନୁଲୋମ ବିଲୋମ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଲାଭ କରିବାର ଇଚ୍ଛା, ଏହି ବାକ୍ୟର ଏକପଦୀକରଣ କ'ଣ ହେବ? ଅପସନ୍ ଏ ରହିଛି ଜିଗିସା, ଅପସନ୍ ବି ରହିଛି ଇପ୍ସା, ଅପସନ୍ ସି ରହିଛି ଲିପ୍ସା, ଅପସନ୍ ଡି ରହିଛି ମୀମାଂସା। ଠିକ୍ ଅଛି। ତ ଜୟ କରିବାର ଇଚ୍ଛାକୁ ଆମେ ଜିଗିସା ବୋଲିକି କହିଥାଉ। ଠିକ୍ ଅଛି। ଜୟ କରିବାର ଇଚ୍ଛାକୁ ଆମେ ଜିଗିସା ବୋଲି କହିଥାଉ। ଆଉ ବିଚାର କରିବାର ଇଚ୍ଛାକୁ ଆମେ ମୀମାଂସା ବୋଲି କହିଥାଉ। ଲାଭ କରିବାର ଇଚ୍ଛାକୁ ଆମେ ଲିପ୍ସା ବୋଲି କହିଥାଉ। 46 ନମ୍ବର ପ୍ରଶ୍ନର ଉତ୍ତର ହେବ ଅପସନ୍ ସି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ନା, ଯେଉଁ କ୍ରିୟାପଦ ଦ୍ୱାରା କେହି କିଛି କରାଇବାର ଜଣାଯାଏ, ତାହାକୁ ଡ୍ୟାସ୍ କ୍ରିୟା କୁହାଯାଏ। ତ କ'ଣ କହୁଛି ନା, ଯେଉଁ କ୍ରିୟାପଦ ଦ୍ୱାରା କେହି କିଛି କରାଇବାର ଜଣାଯାଏ, ତାହାକୁ ଡ୍ୟାସ୍ କ୍ରିୟାପଦ କୁହାଯାଏ। ଅପସନ୍ ଏ ରହିଛି ଏକକ କ୍ରିୟା, ଅପସନ୍ ବି ରହିଛି ଯୌଗିକ କ୍ରିୟା, ଅପସନ୍ ସି ରହିଛି ନାମଧାତୁ କ୍ରିୟା, ଅପସନ୍ ଡି ରହିଛି ପ୍ରେରଣାର୍ଥକ କ୍ରିୟା। ଠିକ୍ ଅଛି। ତ ଏକକ କ୍ରିୟା କହିଲେ କ'ଣ? ଏକକ କ୍ରିୟା କହିଲେ ଯେଉଁ ଧାତୁ ଓ ଗୋଟିଏ କ୍ରିୟା ବିଭକ୍ତିକୁ ନେଇ, ଯଦି ଗୋଟିଏ କ୍ରିୟା ଗୋଟିଏ ଧାତୁକୁ ନେଇକି ଗଠିତ ହୋଇଥିବ, ଯେମିତିକି ଆମେ କହିବା ପଢ଼ ଧାତୁରୁ ଯଦି ଏ ମିଶିଲା, ତାହେଲେ କ'ଣ ହେଲା ନା ପଢ଼େ। ତ ଏହାକୁ ଆମେ କ'ଣ କହିବା ନା ଏକକ କ୍ରିୟା ବୋଲି କହିବା। ତାପରେ ରହିଛି ଆମର ଯୌଗିକ କ୍ରିୟା। ଯୌଗିକ କ୍ରିୟା କହିଲେ କ'ଣ? ମୁଖ୍ୟ ଓ ଗୌଣ ଧାତୁରୁ ଗଠିତ କ୍ରିୟା, ତାହା ସେଇ କ୍ରିୟାକୁ ଆମେ କହିବା କ'ଣ ନା ଯୌଗିକ କ୍ରିୟା। ତ କେମିତି ଆମେ ଏକ୍ଜାମ୍ପଲ୍ ଗୋଟେ ନେବା? ମନେକର ମୁଁ କହିବି ଲେଖୁଅଛି। ଠିକ୍ ଅଛି, ଲେଖୁଅଛି। ତାପରେ କ'ଣ ହେବ ନା ଲେଖ ଯୁକ୍ତ ଉ, ଏହା ଗୋଟିଏ ରହିଲା, ଆଉ ଅଛି ଏହା ଗୋଟିଏ ରହିଲା। ତେଣୁ ଏ ଦୁଇଟି ରହିଲାରୁ ଏହାକୁ ଆମେ ଯୌଗିକ କ୍ରିୟା ବୋଲି କହିବା। ଠିକ୍ ଅଛି। ତାପରେ ରହିଲା କ'ଣ ନା ନାମଧାତୁ କ୍ରିୟା। ନାମଧାତୁ କ୍ରିୟା କହିଲେ କ'ଣ ନା ବିଶେଷ୍ୟ ଆଉ ବିଶେଷଣ ପଦରୁ, ବିଶେଷ୍ୟ ଆଉ ବିଶେଷଣ ଶବ୍ଦରୁ ନିଷ୍ପନ୍ନ ହୋଇଥିବା କ୍ରିୟାପଦକୁ ଆମେ ନାମଧାତୁ କ୍ରିୟା କହିଥାଉ। ଏହାକୁ ମଧ୍ୟ ଆମର ନାମ ଶବ୍ଦ କ୍ରିୟା। ମନେ ରଖିବ, ଯଦି ଅପସନ୍ ନାମଧାତୁ ବଦଳରେ ନାମ ଶବ୍ଦ ଦେଇଥିବ, ନାମ ଶବ୍ଦ କ୍ରିୟା ଦେଇଥିବ, ତାହେଲେ ମଧ୍ୟ ଉତ୍ତର ଆସିବ। ଯେମିତି ଆମେ ଆରଥର ଆଉ କିଛି ପ୍ରଶ୍ନରେ ଦେଖିଥିଲେ, ପୂର୍ବ ପ୍ରଶ୍ନରେ, ଯେ ପ୍ରୟୋଜକ ଜାଗାରେ ଆମର ହେତୁକର୍ତ୍ତା ଥିଲା, ସେମିତି ମଧ୍ୟ ନାମଧାତୁ ଜାଗାରେ ଯଦି ନାମ ଶବ୍ଦ କ୍ରିୟା ଥିବ ମଧ୍ୟ ସେହା ମଧ୍ୟ ଉତ୍ତର ଭୁଲ ହେବ ନାହିଁ। ଠିକ୍ ଅଛି। ତେବେ ଆଉ ପ୍ରେରଣାର୍ଥକ କ୍ରିୟା ତ ଆମେ ଜାଣିଛେ। ତେବେ ଏହା ବର୍ତ୍ତମାନ ଏ ପ୍ରଶ୍ନ କ'ଣ ଥିଲା ନା ଯେଉଁ କ୍ରିୟା ଦ୍ୱାରା କେହି କିଛି କରାଇବାର ଜଣାଯାଏ, ତାହାକୁ ଡ୍ୟାସ୍ କ୍ରିୟା କୁହାଯାଏ। ଆମେ ଜାଣିଛେ ଏ ଯଦି କିଛି କରାଇବାର ସୂଚନା ମିଳେ, ତାହେଲେ ଆମେ ତାକୁ କ'ଣ କୁହାଯାଏ ନା ପ୍ରେରଣାର୍ଥକ କ୍ରିୟା ବୋଲି କୁହାଯାଏ। ଠିକ୍ ଅଛି। ତ 47 ନମ୍ବର ପ୍ରଶ୍ନର ଉତ୍ତର ହେବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା ଯେଉଁ ଧାତୁ ଗୁଡ଼ିକ ସଂସ୍କୃତ ଧାତୁରୁ ପରିବର୍ତ୍ତିତ ଅବସ୍ଥାରେ ଆସି ଓଡ଼ିଆ ଭାଷାରେ ବ୍ୟବହୃତ ହୁଏ, ସେମାନଙ୍କୁ ଡ୍ୟାସ୍ ଧାତୁ କୁହାଯାଏ। ଅପସନ୍ ରହିଛି ନାମ ଧାତୁ, ଅପସନ୍ ବି ତତ୍ସମ, ଅପସନ୍ ସି ତଦ୍ଭବ, ଅପସନ୍ ଡି ଦେଶଜ। ତ ସେ କ'ଣ କହୁଛି? ଯଦି ସଂସ୍କୃତ ଧାତୁରୁ ଆସିକି ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛି, ତାହେଲେ ଆମେ ତତ୍ସମ କହିଲେ କ'ଣ? ସିଧାସଳଖ ସଂସ୍କୃତ ଭାଷାରୁ ଆସିକି ସଂସ୍କୃତ ଓଡ଼ିଆ ଭାଷାରେ ବ୍ୟବହୃତ ହୁଏ, ଯଦି ମାନେ ସିଧା କୌଣସି ପ୍ରକାର ତା'ର ପରିବର୍ତ୍ତନ ହେବ ନାହିଁ, ତାହେଲେ ଆମେ କହିବା ତାକୁ ତତ୍ସମ। ଦେଶଜ କହିଲେ ଆମ ଦେଶରୁ ଉଦ୍ଭବ, ଯେଉଁ ଶବ୍ଦ ସବୁ ଆମ ଦେଶରେ ଉଦ୍ଭବ ହୋଇଛି, ଉତ୍ପତ୍ତି ହୋଇଛି, ତାହାକୁ ଆମେ ଦେଶଜ ବୋଲି କହୁଛେ। ତଦ୍ଭବ କହିଲେ ସଂସ୍କୃତ ଧାତୁରୁ ଆସିକି ପରିବର୍ତ୍ତିତ ହୋଇଛି, ତାର ରୂପ ପରିବର୍ତ୍ତିତ ହୋଇଛି। ଯେମିତି ମନେକର ମୁଁ କହିବି ନଦୀ। ଏ ନଦୀ ଶବ୍ଦଟି କ'ଣ ସଂସ୍କୃତ ଶବ୍ଦରୁ ଆସିଛି। ଏ ନଦୀ ଶବ୍ଦଟି ଯେତେବେଳେ ଆମର ନଈରେ ଆମେ ବ୍ୟବହାର କରୁଛେ, ଏ ନଈରେ ଯେତେବେଳେ ବ୍ୟବହାର କରୁଛେ, ତାହା ହେଉଛି ଆମର ଏଇଟା, ଏଇ ଶବ୍ଦଟି ଆମର କ'ଣ ରହିଛି ନା ଏହା ହେଉଛି ଆମର ତଦ୍ଭବ ରୂପ। ଠିକ୍ ଅଛି, ବୁଝିହେଲା? 48 ନମ୍ବର ପ୍ରଶ୍ନର ଉତ୍ତର ହେଲା ଅପସନ୍ ସି ତଦ୍ଭବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖିବା। ଦୁଇଟି କାର୍ଯ୍ୟ ସମକାଳରେ ବା ଏକା ସାଙ୍ଗରେ ହେଉଥିଲେ କେଉଁ କାର୍ଯ୍ୟଠାରେ ଅସମାପିକା କ୍ରିୟା ହୁଏ? ତ ସେ କହୁଛି ଦୁଇଟା ଯାକ କାର୍ଯ୍ୟ ଯଦି ଏକା ସମୟରେ ହେଉଥିବ, ତାହେଲେ କେଉଁ କାର୍ଯ୍ୟଠାରେ ଅସମାପିକା କ୍ରିୟା ହେବ? ଅପସନ୍ ଏ ରହିଛି ପ୍ରଥମ କାର୍ଯ୍ୟ, ଅପସନ୍ ବି ରହିଛି ଦ୍ୱିତୀୟ କାର୍ଯ୍ୟ, ଅପସନ୍ ସି ଉଭୟ ଏ ଓ ବି, ଅପସନ୍ ଡି କେଉଁଟି ନୁହେଁ। ତ କ'ଣ କହୁଛି? ଯଦି ଗୋଟିଏ କାମ ହେଉଥିବ, ମନେକର ମୁଁ ଯାଉ ଯାଉ ପଡ଼ିଗଲି, ତ ଏଇ ଯେଉଁ ଯାଉ ଯାଉ ରହିଲା, ପ୍ରଥମ କାର୍ଯ୍ୟରେ ହିଁ ଅସମାପିକା କ୍ରିୟା ରହିବ। ତେଣୁ ଏହାର ଉତ୍ତର ହେବ ଅପସନ୍ ଏ, ପ୍ରଥମ କାର୍ଯ୍ୟଠାରେ ହିଁ ଅସମାପିକା କ୍ରିୟା ହୋଇଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ଦୀପକ କଟକ ଯାଇ ସନ୍ଧ୍ୟାରେ ଫେରିଲା, ଏହା କେଉଁ ପ୍ରକାରର, ମାନେ ଏଥିରେ କେଉଁ ପ୍ରକାରର କ୍ରିୟା ପ୍ରୟୋଗ କରାଯାଇଛି? ଠିକ୍ ଅଛି, ଯୌଗିକ କ୍ରିୟା, ସମାପିକା କ୍ରିୟା, ଅସମାପିକା କ୍ରିୟା, କେଉଁଟି ନୁହେଁ? ତ ଏଇଠି ଦୀପକ କଟକ ଯାଇକି ଫେରିଲା କହିଛି ନା, ଫେରିଲା। ତେବେ ଏଇ ଫେରିଲା ହେଉଛି ଏହାର କ୍ରିୟା। ତ ଏଇ କ୍ରିୟାପଦଟା କେଉଁ ପ୍ରକାରର କ୍ରିୟା? ତ ଏହାର ଉତ୍ତର ହେବ ଏହା କ'ଣ ନା ସମାପିକା କ୍ରିୟା। ଏହା ବାକ୍ୟକୁ ସମ୍ପୂର୍ଣ୍ଣ ରୂପରେ କହୁଛି ଯେ ଦୀପକ କଟକ ଯାଇକି ସନ୍ଧ୍ୟାରେ ସେ ଫେରି ଆସିଛି, ଫେରି ସାରିଛି, ଫେରିଲା ବୋଲିକି କହିଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? କେଉଁଟି ଏକ ଅମିଶ୍ର କ୍ରିୟାର ଉଦାହରଣ? ଅପସନ୍ ଏ ପାଠ କଲେ, ଅପସନ୍ ବି ଉଦିତ ହେଲେ, ଅପସନ୍ ସି ପଢ଼ିଲେ, ଅପସନ୍ ଡି ଜାଗ୍ରତ ହେବା। ଠିକ୍ ଅଛି, କ'ଣ କହୁଛି ନା ପାଠ କଲେ, ଏହା କ'ଣ ଦୁଇଟା ରହିଛି, ଉଦିତ ହେଲେ ମଧ୍ୟ ଦୁଇଟା, ପଢ଼ିଲେ କ'ଣ ଗୋଟିଏ ରହିଛି, ଜାଗ୍ରତ ହେବା, ଜାଗ୍ରତ ଗୋଟିଏ, ହେବା ଗୋଟିଏ। ତେଣୁ ଅମିଶ୍ର କହିଲେ ଏହା ମିଶ୍ରିତ ହୋଇନାହିଁ। ତେଣୁ ପଢ଼ିଲେ ବା ଯଦି କହିଥାନ୍ତା ପଠନ କଲେ, ତାହେଲେ ସେ କ'ଣ ହୋଇଥାନ୍ତା? ମିଶ୍ର କ୍ରିୟା ହେଇଥାନ୍ତା। କିନ୍ତୁ ଯେହେତୁ ସେ ମିଶ୍ରିତ ହୋଇନାହିଁ, ତେଣୁ ଏହାକୁ ଏଇ ପଢ଼ିଲେ ହେବ ଏହାର ଉତ୍ତର ଯେ ଏହା ହେଉଛି ଅମିଶ୍ର କ୍ରିୟାର ଉଦାହରଣ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଅକର୍ମକ ଅମିଶ୍ର କ୍ରିୟା? ତେବେ ଏହାର ଅପସନ୍ କ'ଣ ରହିଛି ଦେଖିବା। ବଢ଼ିବା, ବହନ କରିବା, ଜାଗିବ, ଆଉ ରହିଛି କ'ଣ ଉଭୟ ଏ ଓ ବି। ଠିକ୍ ଅଛି, ତ ଏହାର ଉତ୍ତର ହେବ କ'ଣ? ଉଭୟ ଏ ଓ ବି, ବଢ଼ିବା ଆଉ ବହନ କରିବା। ଏ ଦୁଇଟି କ'ଣ, ଦୁଇଟି କ'ଣ ରହିଥିଲା ପ୍ରଶ୍ନ ରହିଥିଲା ଦେଖ, ଏ ଦୁଇଟି ହେଉଛି ଅକର୍ମକ ଆଉ ଅମିଶ୍ର କ୍ରିୟା। ହେଲା, ଦୁଇଟି ହେଉଛି ବଢ଼ିବା ଆଉ ବହନ କରିବା ହେଉଛି ଅକର୍ମକ ଆଉ ଅମିଶ୍ର କ୍ରିୟା। ତାପରେ ରହିଛି କ'ଣ? ତାର ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି ଏକ କ୍ରିୟା ବିଶେଷଣ ନୁହେଁ? ଦେଖ, ନୁହେଁ ରହିଛି। ପ୍ରଶ୍ନକୁ ସବୁବେଳେ ଭଲ ଭାବରେ ପଢ଼ିବ, କାରଣ କ୍ରିୟା ବିଶେଷଣ କହିଲେ କ'ଣ ନାହିଁ କ'ଣ ମାରିଦେଇକି ଆସିବ। ପ୍ରଶ୍ନଟା ସବୁବେଳେ କ୍ରିୟା ବିଶେଷଣ ନୁହେଁ। ଅପସନ୍ ଏ ରୋଗୀ, ଅପସନ୍ ବି ହୁତୁ ହୁତୁ, ଅପସନ୍ ସି ଆସ୍ତେ ଆସ୍ତେ, ଅପସନ୍ ଡି ସୁନ୍ଦର। ତେବେ ଆମେ ଜାଣିଛେ ନିଆଁ କେମିତି ହୁତୁ ହୁତୁ ହେଇ ଜଳୁଛି, ସେ କ'ଣ କ୍ରିୟାକୁ ବିଶେଷଣ କରୁଛି, କ୍ରିୟାକୁ ବିଶେଷିତ କରୁଛି। ତେଣୁ ଏଇଟା ହେବ କ'ଣ ଗୋଟେ କ୍ରିୟା ବିଶେଷଣ। ଆସ୍ତେ ଆସ୍ତେ, ଧୀରେ ଧୀରେ ଯାଉଛି କିମ୍ବା ଆସ୍ତେ ଆସ୍ତେ ଯିବା, ଯିବାଟା କିଭଳି ଭାବରେ ଯାଉଛି ନା ସେ ଆସ୍ତେ ଆସ୍ତେ ଯାଉଛି। ଫୁଲଟି ସୁନ୍ଦର, ତ ଏଇଟା ମଧ୍ୟ ଆମର କ୍ରିୟା ବିଶେଷଣ ହେବ। ତେଣୁ ଏ ରୋଗୀ, ରୋଗୀ ଆମର ସେ ଗୋଟେ କର୍ତ୍ତାକୁ ବୁଝାଉଛି କିମ୍ବା କର୍ମକୁ ବୁଝାଉଛି, ଏହା କୌଣସି କ୍ରିୟାକୁ ବିଶେଷଣ କରୁନାହିଁ। ତେଣୁ ଏହା ଗୋଟିଏ କ୍ରିୟା ବିଶେଷଣ ନୁହେଁ। ତେଣୁ 53 ନମ୍ବର ପ୍ରଶ୍ନର ଉତ୍ତର ହେବ ଅପସନ୍ ଏ, ଏ ହେଉଛି ଏହାର ଉତ୍ତର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ନା ଶୁଦ୍ଧ ରୂପଟି ଚିହ୍ନଟ କର। ବୃକ୍ଷ ଛାୟା, ବୃକ୍ଷ ଛୟା, ବୃକ୍ଷ ଦ୍ୱିତୀୟ ଛରେ ଲେଖା ହେଇଛି ଆକାର ବୃକ୍ଷ ଛାୟା, ବୃକ୍ଷ ଚୟ। ତେବେ ଏହାର ଉତ୍ତର କ'ଣ ହେବ? ବୃକ୍ଷ ଛାୟା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଶୁଦ୍ଧ ରୂପଟି ଚିହ୍ନଟ କର। ହିନ୍ଦୁ ସତାନ, ହିନ୍ଦୁ ସ୍ଥାନ, ହିନ୍ଦୁସ୍ତାନ ଆଉ ହିନ୍ଦୁସ୍ତାନ। ଠିକ୍ ଅଛି। ତେବେ ଏହାର ସଠିକ୍ ଉତ୍ତର ହେବ କେଉଁଟା ଠିକ୍ ଆମର? ହିନ୍ଦୁ ସତାନ ତ ଭୁଲ ହେବ, ହିନ୍ଦୁ ସ୍ଥାନ ତ ଭୁଲ ହେବ, ହିନ୍ଦୁ ସ୍ଥାନ ତ ଭୁଲ ହେବ, ହିନ୍ଦୁସ୍ତାନ। ଠିକ୍ ଅଛି, ଅପସନ୍ ସି ହେଉଛି ଏହାର ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୋହନ କଟକ ଗଲା। ଏଇଥିରେ ଯେଉଁ କ୍ରିୟାପଦ ରହିଛି ଗଲା, ସେ କେଉଁ ପ୍ରକାରର କ୍ରିୟା? ଅପସନ୍ ଏ ସମାପିକା, ଅପସନ୍ ବି ନାମଧାତୁ, ଅପସନ୍ ସି ଅସମାପିକା, ଅପସନ୍ ଡି ପ୍ରେରଣାର୍ଥକ କ୍ରିୟା। ତେବେ ମାନେ ମୋହନ କଟକ ଅଲରେଡ଼ି ଯାଇସାରିଛି, ଗଲାଣି ସେ, ତେଣୁ ଏହା ହେବ ଆମର କ'ଣ ନା ସମାପିକା କ୍ରିୟା। ଅସମାପିକା କହିଲେ ଯଦି ମାନେ ବାକ୍ୟଟି ସମ୍ପୂର୍ଣ୍ଣ ହୋଇନଥିବ, ପ୍ରେରଣାର୍ଥକ କହିଲେ ଯେ ଯଦି କ୍ରିୟା ଅନ୍ୟ ଦ୍ୱାରା କାର୍ଯ୍ୟଟି କରାଉଥିବ। ଠିକ୍ ଅଛି, ନାମଧାତୁ ମଧ୍ୟ ଆମେ ଜାଣିଛେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଶୁଦ୍ଧ ବାକ୍ୟଟିକୁ ଚିହ୍ନଟ କର। ମଦ୍ୟପି, ମଧ୍ୟରାତ୍ରି, ସୁରଭିତ ଆଉ ରହିଛି ଉତ୍କର୍ଷ। ଠିକ୍ ଅଛି, ମଦ୍ୟପି, ମଧ୍ୟରାତ୍ରି, ସୁରଭିତ, ଉତ୍କର୍ଷ। ତେବେ ଏ ମଦ୍ୟପିତ ହେବନି, ମଦ୍ୟପ ହେବ, ମଧ୍ୟରାତ୍ରି ବି ହେବନି, ମଧ୍ୟରାତ୍ର ହେବ, ସୁରଭିତ ନୁହେଁ ସୁରଭି ହେବ। ତେବେ ଏହାର ଉତ୍ତର ହେବ କ'ଣ? ଅପସନ୍ ଡି ଉତ୍କର୍ଷ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ ଦେଖିବା। ଶୁଦ୍ଧ ବାକ୍ୟଟିକୁ ଚିହ୍ନ। ସୌଜନ୍ୟତା, ମଧୁସୂଦନ, ବିହଙ୍ଗିନୀ, ପୂଜାସ୍ପଦ। ଠିକ୍ ଅଛି, ତେବେ ଏହାର ସଠିକ୍ ଉତ୍ତର ହେବ ବିହଙ୍ଗନୀ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବାଟୋଇ ଦୁଇ ଜଙ୍ଗଲରେ ଯାଉଥିଲେ, ରେଖାଙ୍କିତ ପଦଟିର କାଳ ଚିହ୍ନଟ କର। ଏ ଯେଉଁ ଯାଉଥିଲେ, କିଭଳି ଭାବରେ ଯାଉଥିଲେ? ଏଇ ଯାଉଥିଲେ ବାଟୋଇ ଦୁଇଟି, ଏହାର କାଳ କ'ଣ ରହିଛି? ପ୍ରଥମେ ରହିଛି ଅପସନ୍ ଏରେ ଅସମ୍ପୂର୍ଣ୍ଣ ଭୂତ, ନିତ୍ୟ ପ୍ରବୃତ୍ତ ଭୂତ, ଅନିତ୍ୟ ଅନଦିତନ ଭୂତ, ଆଉ କେଉଁଟି ନୁହେଁ। ଠିକ୍ ଅଛି, ତାହେଲେ ଏ କ'ଣ ଯାଉଥିଲେ, ଯାଇକି ପହଞ୍ଚିଛନ୍ତି କି ନାହିଁ ଜଣା ନାହିଁ, ତେଣୁ ଏ ଅସମ୍ପୂର୍ଣ୍ଣ ଭୂତ ହେଲା। ଭୂତ ଅର୍ଥାତ୍ ଅତୀତ, ଅସମ୍ପୂର୍ଣ୍ଣ ଅତୀତ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି ପିନ୍ଧିବା। ଏଇ ପିନ୍ଧିବାଟା କେଉଁ ପ୍ରକାରର କ୍ରିୟା? ଅପସନ୍ ଏ ସକର୍ମକ ମିଶ୍ର, ଅକର୍ମକ ମିଶ୍ର, ସକର୍ମକ ମିଶ୍ର, ଅକର୍ମକ ମିଶ୍ର। ତେବେ ଏହାର ଉତ୍ତର ହେବ ପିନ୍ଧିବାଟା କ'ଣ ଅମିଶ୍ର କ୍ରିୟା ଜାଣିଛୁ ଯଦି, ଆଉ ସକର୍ମକ। ଠିକ୍ ଅଛି, ଏହା ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ରୂପ ଦୃଷ୍ଟିରୁ କ୍ରିୟାକୁ କେତେ ଭାଗରେ ବିଭକ୍ତ କରାଯାଇଛି? 2 ଭାଗରେ, 4 ଭାଗରେ, 5 ଭାଗରେ, 3 ଭାଗରେ। ତେବେ ରୂପ ଦୃଷ୍ଟିରୁ କ୍ରିୟାକୁ 2 ଭାଗରେ ବିଭକ୍ତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନଚାଇବା କେଉଁ କ୍ରିୟା? ପ୍ରେରଣାର୍ଥକ, ମିଶ୍ର, ନାମଧାତୁ। ନଚାଇବା କେଉଁ ପ୍ରକାରର କ୍ରିୟା? ଅମିଶ୍ର। ସେ କ'ଣ କହୁଛି? ଏ ଯେଉଁ ନଚାଇବା ରହିଛି ପ୍ରେରଣାର୍ଥକ, ମିଶ୍ର, ନାମଧାତୁ। ତେବେ ଏହାର ଉତ୍ତର ହେବ କ'ଣ ନା ନଚାଇବା କଲେ ଅନ୍ୟ ଦ୍ୱାରା ଜଣେ ଜଣେ ନଚାଇବା, ତେଣୁ ଏହା ହେବ ପ୍ରେରଣାର୍ଥକ କ୍ରିୟା। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି ଗୋଡ଼ାଇବା। ଗୋଡ଼ାଇବା କେଉଁ କ୍ରିୟା? ଅମିଶ୍ର, ମିଶ୍ର, ନାମଧାତୁ, ଅକର୍ମକ। ତେବେ ଏହା ଗୋଡ଼ାଇବା କ'ଣ ହେଉଛି ନା ନାମ ଧାତୁ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ରହିଛି। ପରବର୍ତ୍ତୀ ପ୍ରଶ୍ନ ରହିଛି, କାର୍ଯ୍ୟ ସମାପ୍ତି ପାଇଁ ଅନ୍ୟ କ୍ରିୟା ଉପରେ ନିର୍ଭର କରାଯାଏ। ଯିଏ ଯେଉଁ କ୍ରିୟା କାର୍ଯ୍ୟ ସମାପ୍ତି ପାଇଁ ଅନ୍ୟ କ୍ରିୟା ଉପରେ ନିର୍ଭର କରେ ତାହାକୁ ଡ୍ୟାସ୍ କ୍ରିୟା କୁହାଯାଏ। ଅପସନ୍ ଏ ଅସମାପିକା, ଅପସନ୍ ବି ସମାପିକା, ଅପସନ୍ ସି ମିଶ୍ର, ଅପସନ୍ ଡି ଅମିଶ୍ର। କ'ଣ କହୁଛି? ସେ ନିଜେ ସମାପ୍ତ ନାହିଁ, ସେ କ'ଣ ତାର କାର୍ଯ୍ୟ ସମାପ୍ତ ପାଇଁ ଅନ୍ୟ ଉପରେ ନିର୍ଭର କରୁଛି, ତେଣୁ ଏହା ହେବ କ'ଣ ଅସମାପିକା। ସେ ସବୁବେଳେ ସମାପିକା କ୍ରିୟା ଉପରେ ନିର୍ଭର କରେ। ଠିକ୍ ଅଛି, ଏହାର ଉତ୍ତର ହେବ ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ନା କେତେକ ଅକର୍ମକ କ୍ରିୟା ନିଜର କ୍ରିୟାବାଚକ ବିଶେଷ୍ୟକୁ କର୍ମ ରୂପେ ଗ୍ରହଣ କରି ଡ୍ୟାସ୍ କ୍ରିୟା ହୋଇଥାଏ। ସେ କ'ଣ କହୁଛି ନା କେତେକ ଅକର୍ମକ କ୍ରିୟା ନିଜର କ୍ରିୟାବାଚକ ବିଶେଷ୍ୟକୁ କର୍ମ ରୂପେ ଗ୍ରହଣ କରି କ'ଣ ହୋଇଥାଏ? ଅପସନ୍ ଏ ସକର୍ମକ, ଅପସନ୍ ବି ଅସମାପିକା, ଅପସନ୍ ସି ସମାପିକା, ଅପସନ୍ ଡି ମିଶ୍ର। ଏହାର ଉତ୍ତର କ'ଣ ହେବ? ସକର୍ମକ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆମ୍ଭେମାନେ ସାବରମତୀ ଆଶ୍ରମ ଦେଖିଛୁ, କ୍ରିୟାର କାଳ ଚିହ୍ନଟ କର। ଏଇ ଯେଉଁ ଦେଖିଛୁ, ଠିକ୍ ଅଛି, ସେ କ'ଣ କହୁଛି ନା କ୍ରିୟାର କାଳ ଚିହ୍ନଟ କର। ସକର୍ମକ, ଅସମାପିକା, ସମାପିକା ଆଉ ମିଶ୍ର, କି ପ୍ରକାରର କ୍ରିୟା? ତେବେ ଏହାର ଉତ୍ତର କ'ଣ ହେବ ନା ଆମେ ଦେଖିଛୁ, କ'ଣ ଦେଖିଛୁ? କ'ଣ ଦେଖିଛୁ? ସାବରମତୀ ଆଶ୍ରମ। ତେଣୁ ଆମକୁ ଏଇଟା କର୍ମ ମିଳୁଛି, ତେଣୁ ଏହା ହେବ କ'ଣ ନା ସକର୍ମକ। ହେଲା, ସକର୍ମକ କ୍ରିୟା। ଯଦି କର୍ମ ନ ମିଳିଥାନ୍ତା ତାହେଲେ କ'ଣ ହେଇଥାନ୍ତା ନା ଅକର୍ମକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ପଢ଼ିଲି କ୍ରିୟାପଦର ପୁରୁଷ ବଚନ ନିର୍ଣ୍ଣୟ କର। ସେ କହୁଛି ପଢ଼ିଲି। ଏ ପଢ଼ିଲି କହିଲେ ମୁଁ କ'ଣ କହୁଛି? ମୁଁ ପଢ଼ିଲି। ମୁଁ ପଢ଼ିଲି କହିଲେ କ'ଣ? ଏକ ବଚନ, ପ୍ରଥମ ପୁରୁଷ। ମୁଁ, ଆମେ, ଆମ୍ଭେମାନେ, ମୋତେ, ଏସବୁ କ'ଣ ରହିଛି? ପ୍ରଥମ ପୁରୁଷ। ପଢ଼ିଲି ମାନେ ଜଣେକୁ ବୁଝାଉଛି, ତେଣୁ ଏହା ହେବ କ'ଣ? ପ୍ରଥମ ପୁରୁଷ ଏକ ବଚନ ହେବ। ଆଉ ଆମେ ଅପସନ୍ ଦେଖିବା ବି ଦରକାର ନାହିଁ। ପଢ଼ିଲି ମାନେ ମୁଁ ଜଣେ ପଢ଼ିଲି, ମୁଁ ପଢ଼ିଲି, ହେଲା ତ ପ୍ରଥମ ପୁରୁଷ। ଆଉ ଏଠି ଯଦି ବଚନ କହିବା, ଏହା ଏକ ବଚନ ହେବ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଉକ୍ତର ବିପରୀତ କ'ଣ? ଉକ୍ତର ବିପରୀତ କ'ଣ? ଅପସନ୍ ଏ ଅନୁକ୍ତ, ପାଶ୍ଚାତ୍ୟ, ବଦୟ, କୌଣସିଟି ନୁହେଁ। ତେବେ ଉକ୍ତର ବିପରୀତ କ'ଣ ହେବ? ଅନୁକ୍ତ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ରହିଛି, ଅସନ। ଅସନର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ଶସନ, ଅପସନ୍ ବି ଅନଶନ, ଅପସନ୍ ସି ନିଶନ, ଅପସନ୍ ଡି କୌଣସିଟି ନୁହେଁ। ତ ଅସନର ବିପରୀତ ହେଉଛି ଅନଶନ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଧନର ପ୍ରତିଶବ୍ଦ ଚିହ୍ନଟ କର। ଠିକ୍ ଅଛି, ଅପସନ୍ ଏ ସମ୍ପଦ, ବିଭବ, ବିତ୍ତ, ଆଉ ଅପସନ୍ ଡି ରହିଛି ସବୁଗୁଡ଼ିକ ଠିକ୍ ରହିଛି। ତେବେ ଧନର ବିପରୀତ ଆମେ ସମସ୍ତେ, ସରି, ପ୍ରତିଶବ୍ଦ ଆମେ ସମସ୍ତେ ଜାଣିଛେ। ସମ୍ପଦ ବି ଧନକୁ କୁହାଯାଏ, ବିଭବ ବି କୁହାଯାଏ, ବିତ୍ତ ବି କୁହାଯାଏ। ତେଣୁ ଅପସନ୍ ଡି ହେବ ଏହାର ସଠିକ୍ ଉତ୍ତର। ଧନର ପ୍ରତିଶବ୍ଦ ଏସବୁ। ତାର ପରବର୍ତ୍ତୀ ପ୍ରଶ୍ନ ଦେଇଛି, କେଉଁଟି ଝିଅର ପ୍ରତିଶବ୍ଦ ନୁହେଁ? ମାନେ ଝିଅର ପ୍ରତିଶବ୍ଦ ଏହା ମଧ୍ୟରୁ କେଉଁଟି ନୁହେଁ? ନୁହେଁ ଦେଇଛି। ଦେଖ, କନ୍ୟା, କନ୍ୟା ମଧ୍ୟ ଝିଅକୁ ବୁଝାଏ। ଦୁହିତା, ଦୁହିତା ମଧ୍ୟ ଝିଅକୁ ବୁଝାଏ। ତନୟ, ଏହା ଝିଅକୁ ବୁଝାଏନି, ଏହା କ'ଣ? ପୁଅକୁ ବୁଝାଏ। ତନୟ କହିଲେ ପୁଅ, ତନୟା କହିଲେ ଝିଅ। ତେଣୁ ଏହାର ସଠିକ୍ ଉତ୍ତର କ'ଣ ହେବ? ଯେହେତୁ କହିଛି ଝିଅର ପ୍ରତିଶବ୍ଦ ନୁହେଁ, ତନୟ ଅର୍ଥାତ୍ ପୁଅ, ତେଣୁ 71 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ବୃକ୍ଷର ପ୍ରତିଶବ୍ଦ କ'ଣ? ଠିକ୍ ଅଛି, ଅପସନ୍ ଏ ରହିଛି ସୌଦାମିନୀ, ଅପସନ୍ ବି ମଧୁପ, ଅପସନ୍ ସି କୁଳିଶ, ଅପସନ୍ ଡି ବିଟପି। ତେବେ ବୃକ୍ଷର ପ୍ରତିଶବ୍ଦ ଆମର କ'ଣ ରହିଛି? ଅପସନ୍ ଡି ବିଟପି। ତ ସୌଦାମିନୀ, ସୌଦାମିନୀର ପ୍ରତିଶବ୍ଦ ରହିଛି ଆମର କ'ଣ ନା ବିଜୁଳି। ଆଉ ମଧୁପର ବିପରୀତ କ'ଣ ରହିଛି? ଭ୍ରମର। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁଟି କିରଣର ପ୍ରତିଶବ୍ଦ? ଅପସନ୍ ଏ ଅଂଶୁ, ଅପସନ୍ ବି ମୟୁଖ, ଅପସନ୍ ସି କର, ଅପସନ୍ ଡି ସବୁଗୁଡ଼ିକ ଠିକ୍। ଠିକ୍ ଅଛି, କିରଣର ପ୍ରତିଶବ୍ଦ ଅଂଶ ବି ହେବ, ମୟୁଖ ବି ହେବ, କର ବି ହେବ। ତେଣୁ ଅପସନ୍ ଡି ହେଉ ସବୁଗୁଡ଼ିକ ଠିକ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ଶୁଦ୍ଧ ଶବ୍ଦଟି ବାଛ। ଶାରୀରିକ, ଶାରୀରିକ, ଶରୀରିକ, ଶାରୀରିକ। ଦେଖ ସବୁଯାକ ଦେଖ, ତାର ହର୍ଷଇକାର ଆଉ ଦୀର୍ଘଇକାର କ'ଣ ସବୁ କେଉଁଠି ଠିକ୍ ଅଛି କି ଭୁଲ ଅଛି। ଠିକ୍ ଅଛି, ଏହାର ଉତ୍ତର କ'ଣ ହେବ? ଶାରୀରିକ, ଅପସନ୍ ଏଟା ଠିକ୍ ହେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ନା ଖାଉଛନ୍ତି କେଉଁ କାଳର ଉଦାହରଣ? ଏଇ ଯେଉଁ ଖାଉଛନ୍ତି କ୍ରିୟା ରହିଛି, ସେ ଖାଉଛନ୍ତି କ୍ରିୟାଟା କେଉଁ କାଳର ଉଦାହରଣ? ଅପସନ୍ ଏ ସାଧାରଣ ବର୍ତ୍ତମାନ କାଳ, ଅପସନ୍ ବି ଅସମ୍ପୂର୍ଣ୍ଣ ବର୍ତ୍ତମାନ କାଳ, ଅପସନ୍ ସି ସମ୍ପୂର୍ଣ୍ଣ ବର୍ତ୍ତମାନ କାଳ, ଅପସନ୍ ଡି ସାଧାରଣ ଅତୀତ କାଳ। ତେବେ ଏହା କ'ଣ ହେବ ନା ଖାଉଛନ୍ତି, ସେ ବର୍ତ୍ତମାନ ମଧ୍ୟ ଖାଇଥାଉ ପାରନ୍ତି, ସମ୍ପୂର୍ଣ୍ଣ ସରିନାହିଁ, ତେଣୁ ଏହା ଅପସନ୍ ବି ହେବ ଅସମ୍ପୂର୍ଣ୍ଣ ବର୍ତ୍ତମାନ କାଳ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି? ଇବା, ଇବା ପ୍ରତ୍ୟୟ କେଉଁ କାଳରେ ବ୍ୟବହାର ହୁଏ?
ଅପସନ୍ ଏ ଅତୀତ, ଅପସନ୍ ବି ବର୍ତ୍ତମାନ, ଅପସନ୍ ସି ଭବିଷ୍ୟତ, ଉପରୋକ୍ତ ସମସ୍ତ, ଅପସନ୍ ଡି। ଠିକ୍ ଅଛି। ତେବେ ଇବାଟା ଆମର କେଉଁଠି ବ୍ୟବହୃତ ହୁଏ? ମାନେ ଆମେ କହିବା ଖାଇବା, ପିଇବା, ଶୋଇବା, ଏସବୁ କ'ଣ ଭବିଷ୍ୟତ ପାଇଁ ଆମେ କହିଥାଉ। ତେଣୁ ଏହା ଇବା ପ୍ରତ୍ୟୟଟା ଆମର ଭବିଷ୍ୟତରେ ବ୍ୟବହୃତ ହୁଏ। ତେଣୁ ଏହାର ଉତ୍ତର ହେବ ଅପସନ୍ ସି ଭବିଷ୍ୟତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ସର୍ବନାମ ପଦ ବାକ୍ୟରେ କାହା ବଦଳରେ ବସିଥାଏ? ଠିକ୍ ଅଛି। କ'ଣ କହୁଛି? ସର୍ବନାମ ପଦ କାହା ବଦଳରେ ବସିଥାଏ? ଅପସନ୍ ଏ ବିଶେଷଣ, ଅପସନ୍ ବି କ୍ରିୟା, ଅପସନ୍ ସି ଅବ୍ୟୟ, ଅପସନ୍ ଡି ବିଶେଷ୍ୟ। ତେବେ ଆମେ ସମସ୍ତେ ଏହାର ଉତ୍ତର ଜାଣିଛେ ଯେ ବିଶେଷ୍ୟ ପରିବର୍ତ୍ତେ ହିଁ ଆମର ବିଶେଷଣର ବ୍ୟବହୃତ ହୋଇଥାଏ। ତେଣୁ ଏହାର ଉତ୍ତର ହେବ ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖିବା। ଯେଉଁ ସର୍ବନାମ ପଦ ବ୍ୟକ୍ତି ବିଶେଷ୍ୟ ପରିବର୍ତ୍ତେ ବ୍ୟବହୃତ ହୁଏ, ତାହାକୁ କି ସର୍ବନାମ କୁହାଯାଏ? ତ ଏଇଠି ତ ଆରି ଭିତରେ ହିଁ ଆମର ଉତ୍ତର ରହିଯାଇଛି ନା ନାହିଁ, ଯେ ବ୍ୟକ୍ତି ପରିବର୍ତ୍ତେ ବ୍ୟବହୃତ ସର୍ବନାମକୁ କ'ଣ କହିବା? ବ୍ୟକ୍ତିବାଚକ ବିଶେଷଣ। ଠିକ୍ ଅଛି, ବ୍ୟକ୍ତିବାଚକ ସର୍ବନାମ। ଆଉ ଆଗକୁ ଯିବାକୁ ବି ଦରକାର ନାହିଁ, ଆକୁ ଆମେ କହିବା ବ୍ୟକ୍ତିବାଚକ ସର୍ବନାମ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ନା, ନିମ୍ନୋକ୍ତ ମଧ୍ୟରୁ ପ୍ରଥମ ପୁରୁଷ ସର୍ବନାମ କେଉଁଟି? ମୁଁ କହିଛି ପ୍ରଥମ ପୁରୁଷ କେଉଁମାନେ ସବୁ? ମୁଁ, ଆମେ, ମୋତେ, ଆମ୍ଭେ, ଆମ୍ଭେମାନେ। ଦ୍ୱିତୀୟ ପୁରୁଷ କିଏ? ତୁ, ତୁମ୍ଭେ, ତୁମ୍ଭେମାନେ, ଆପଣ। ଆଉ ତୃତୀୟ ପୁରୁଷ କିଏ? ସେ, ସେମାନେ, କିଏ, କେଉଁମାନେ, ଏସବୁ ଆମେ ସରି ତୃତୀୟ ପୁରୁଷ ସର୍ବନାମ କହିଛେ। ତେଣୁ ଆମର ପ୍ରଶ୍ନ କ'ଣ ରହିଛି? ପ୍ରଥମ ପୁରୁଷ ସର୍ବନାମ। ପ୍ରଥମ ପୁରୁଷ ସର୍ବନାମ କିଏ? ଅପସନ୍ ଏ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ମୋତେ ଶକ୍ତି ଦିଅ ପ୍ରଭୁ, ଏହି ବାକ୍ୟରେ ସମ୍ବୋଧନ ପଦ କେଉଁଟି? ଯେ କାହାକୁ ଆମେ ପ୍ରଭୁଙ୍କୁ ସମ୍ବୋଧନ କରୁଛେ କି ଶକ୍ତିକୁ ସମ୍ବୋଧନ କରୁଛେ କି ମୋତେ ସମ୍ବୋଧନ କରୁଛେ? ଅପସନ୍ ଏ ରହିଛି ମୋତେ, ଅପସନ୍ ବି ଶକ୍ତି, ଅପସନ୍ ସି ଦିଅ, ଅପସନ୍ ଡି ପ୍ରଭୁ। ତେବେ ଆମେ ଏଇ ବାକ୍ୟରେ ମୋତେ ଶକ୍ତି ଦିଅ ପ୍ରଭୁ, ଆମେ ଭଗବାନଙ୍କୁ ଡାକୁଛେ, ପ୍ରଭୁଙ୍କୁ ଡାକୁଛେ ଯେ ପ୍ରଭୁ ମୋତେ ଶକ୍ତି ଦିଅ। ତେଣୁ ଆମେ କାହାକୁ ସମ୍ବୋଧନ କରୁଛେ? ପ୍ରଭୁଙ୍କୁ ସମ୍ବୋଧନ କରୁଛେ। ତେଣୁ ଏହାର ଉତ୍ତର କ'ଣ ହେବ? Option D. ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ରହିଛି କ'ଣ? ସମସ୍ତ, ଦେଖ ଗୋଟେ ମିନିଟ୍, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ କ'ଣ କୁହାଯାଏ? ଅପସନ୍ ଏ ବାକ୍ୟାଂଶ, ଅପସନ୍ ବି ଖଣ୍ଡବାକ୍ୟ, ଅପସନ୍ ସି ଉପବାକ୍ୟ, ଅପସନ୍ ଡି ପଦ ସମୂହ। ତେବେ ସମସ୍ତ କ'ଣ କହିଛି? ବାକ୍ୟର ସମାପିକା କ୍ରିୟା ଅଂଶଟିକୁ ଆମର କ'ଣ କୁହାଯାଏ ନା ଆମର ଖଣ୍ଡବାକ୍ୟ କୁହାଯାଏ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ କ'ଣ କୁହାଯାଏ? ବାକ୍ୟର ନିର୍ଦ୍ଦିଷ୍ଟ ଅଂଶକୁ ଯେ ବୁଝା ପଡ଼ୁଥାଏ, ତାହାକୁ କ'ଣ କୁହାଯାଏ? ଅପସନ୍ ଏ ବାକ୍ୟାଂଶ, ଅପସନ୍ ବି ଖଣ୍ଡବାକ୍ୟ, ଅପସନ୍ ସି ଉପବାକ୍ୟ, ଅପସନ୍ ଡି ରହିଛି ଆମର ପଦସମୂହ। ଠିକ୍ ଅଛି। ତେବେ ଆମର ଖଣ୍ଡବାକ୍ୟ କାହାକୁ କୁହାଯାଏ ନା କର୍ତ୍ତା ଓ ସମାପିକା କ୍ରିୟା ଥିବା ସତ୍ତ୍ୱେ ବାକ୍ୟଟି ଯଦି ଅସମ୍ପୂର୍ଣ୍ଣ ହୁଏ, ତାହାକୁ ଆମେ ଖଣ୍ଡବାକ୍ୟ ବୋଲି କହିଥାଉ। ଠିକ୍ ଅଛି। ତେବେ ସେ କ'ଣ କହୁଛି? ବାକ୍ୟର ନିର୍ଦ୍ଦିଷ୍ଟ ଅଂଶକୁ ବୁଝା ପଡ଼ୁଥିବା, ମାନେ ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ଆମର ବାକ୍ୟାଂଶ ବୋଲି କୁହାଯାଏ। ଠିକ୍ ଅଛି। 82 ନମ୍ବର ଉତ୍ତର ହେଉଛି ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଦିନ, ଏଇ ଦିନର ପ୍ରତିଶବ୍ଦ କ'ଣ ରହିଛି? ଅପସନ୍ ଏ ଦିଶ, ଅପସନ୍ ବି ଘର୍ଷ, ଅପସନ୍ ସି ନିଶା, ଅପସନ୍ ଡି ଉଷା। ଠିକ୍ ଅଛି। ତେବେ ଉଷାର ଆମେ ଜାଣିଛେ, ଉଷାକୁ ଆମେ ସନ୍ଧ୍ୟା ବୋଲିକି କହିଥାଉ, ଉଷାର ପ୍ରତିଶବ୍ଦ। ନିଶା ହେଉଛି ରାତ୍ରି। ଠିକ୍ ଅଛି। ଆଉ ଦିନର ପ୍ରତିଶବ୍ଦ ହେଉଛି ଆମର ଘର୍ଷ। ଠିକ୍ ଅଛି। ତେବେ 83 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ? ଆଭିମୁଖ୍ୟଯୁକ୍ତ କ୍ରିୟାପଦ ସର୍ବଦା ଡ୍ୟାସ୍ ହୋଇଥାଏ। ଆଭିମୁଖ୍ୟଯୁକ୍ତ କ୍ରିୟାପଦ ସର୍ବଦା ଡ୍ୟାସ୍ ହୋଇଥାଏ। ସରଳ କ୍ରିୟା, ସହାୟକ କ୍ରିୟା, ଯୌଗିକ କ୍ରିୟା ଆଉ ମିଶ୍ର କ୍ରିୟା। ଠିକ୍ ଅଛି। ଏହାର ଉତ୍ତର ହେବ କ'ଣ ନା ସହାୟକ କ୍ରିୟା। ଆଭିମୁଖ୍ୟଯୁକ୍ତ କ୍ରିୟାପଦ ସର୍ବଦା ସହାୟକ କ୍ରିୟା ହୋଇଥାଏ। ଠିକ୍ ଅଛି। 84 ନମ୍ବର ପ୍ରଶ୍ନର ଉତ୍ତର ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ନା ନିର୍ଦ୍ଦେଶ, ଠିକ୍ ଶବ୍ଦ ଚିହ୍ନଟ କର, ମାନେ ଅର୍ଥାତ୍ ଏହା ମଧ୍ୟରୁ ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। ହୃତ୍ପିଣ୍ଡ, ହୃଦପିଣ୍ଡ, ହୃତ୍ପିଣ୍ଡ, ହୃତ୍ପିଣ୍ଡ, ହୃଦପିଣ୍ଡ। ତେବେ ଏହା ମଧ୍ୟରୁ ହୃତ୍ପିଣ୍ଡ କେଉଁଟା ଠିକ୍ ଅଛି? ଠିକ୍ ଅଛି, ତାହେଲେ ଏହାର ଅପସନ୍ ସି ହୃତ୍ପିଣ୍ଡ ଏହି ଗୋଟା ହିଁ ଠିକ୍ ଅଛି। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ଅଭିଆଡ଼ି, ଅଭି ଆଡ଼ି ହର୍ଷେଇ ରହିଛି, ସେଠି ଦୀର୍ଘ ରହିଛି। ଅଭି ଆଡ଼ି, ଅଭିଆଡ଼ି। ତ ଅଭିଆଡ଼ି ଭିତରେ ଏହା ମଧ୍ୟରୁ କେଉଁଟା ସଠିକ୍? ଅପସନ୍ ଏ ରହିବ ଅଭିଆଡ଼ି, ଭରେ ହର୍ଷେଇକାର, ଡରେ ଦୀର୍ଘଇକାର। ଠିକ୍ ଅଛି, ଅପସନ୍ ଏ ହେବ ଏହାର ଠିକ୍ ଉତ୍ତର। ତାପରେ ରହିଛି ଅଭିଶାପ। ଏ ଅଭିଶାପ ମଧ୍ୟରୁ କେଉଁଟି ଠିକ୍ ଅଛି? ଅଭିଶାପ, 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 ଅଭିଶାପ। ଦେଖ, 87 ନମ୍ବର ଅପସନ୍ ଏ ଅଭିଶାପ, ତାଲବେଶରେ ଆକାର ସ, ଭରେ ହର୍ଷେଇକାର। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ରହିଛି ଅନୁଚିତ। ଅନୁଚିତ କେଉଁଟା ଠିକ୍ ଅଛି? ଅନୁଚିତ ନରେ ହର୍ଷଉ ଚରେ ହର୍ଷେଇକାର, ନରେ ଦୀର୍ଘଉ ଚରେ ହର୍ଷେଇକାର, ନରେ ହର୍ଷଉ ଚରେ ଦୀର୍ଘଇକାର, ନରେ ଦୀର୍ଘଉ ଚରେ ଦୀର୍ଘଇକାର। ଠିକ୍ ଅଛି, ଠିକ୍ ଉତ୍ତରଟି କେଉଁଟା ହେବ? ଅପସନ୍ ଏ ଅନୁଚିତ, ନରେ ହର୍ଷଉ ଚରେ ଦୀର୍ଘଇକାର। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? ଜାତୀୟ। ତ ଏହା ମଧ୍ୟରୁ କେଉଁ ଜାତୀୟଟି ଠିକ୍ ଅଛି? ଜାତୀୟ, ଜାତୀୟ ତରେ ହର୍ଷେଇକାର ଗୋଟିଏ, ତରେ ଦୀର୍ଘଇକାର ଗୋଟିଏ, ଦ୍ୱିତୀୟ ତରେ ଦୀର୍ଘଇକାର ଆଉ ଅନ୍ତସ୍ଥ ଜ ତରେ ଦୀର୍ଘଇକାର। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଜାତୀୟ, ଜରେ ବର୍ଗ ଜରେ ଆକାର, ତରେ ଦୀର୍ଘଇକାର। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି ଅନୁସରଣ। ଅନୁସରଣ, ଆନୁସରଣ, ଆନୁସରଣ, ଅନୁସରଣ, ଏହା ମଧ୍ୟରୁ କେଉଁଟି ଠିକ୍ ଅଛି? ତେବେ ଏହାର ଉତ୍ତର ହେବ ଅପସନ୍ ଏ ଅ ନରେ ହର୍ଷଉକାର ଦନ୍ତେଶ ରଣ, ଅନୁସରଣ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ କ'ଣ କହିଛି ନା ବିପରୀତ ଶବ୍ଦ ଚୟନ କର। 91ରୁ 95 ପର୍ଯ୍ୟନ୍ତ ଯେତିକି ପ୍ରଶ୍ନ ରହିଛି ତାହାର ବିପରୀତ ଶବ୍ଦ ଲେଖ। ଠିକ୍ ଅଛି, ତେବେ କ'ଣ ଦେଇଛି? ଉଦୟ। ଉଦୟର ବିପରୀତ କ'ଣ? ଅପସନ୍ ଏ ଅସ୍ତ, ଅପସନ୍ ବି ଅନୁଦୟ, ଅପସନ୍ ସି ବଦୟ, ଅପସନ୍ ଡି ଅସ୍ଥ। ତେବେ 91 ଉଦୟର ଆମର ବିପରୀତ କ'ଣ ଆମେ ଜାଣିଛେ? ଅସ୍ତ, ଅପସନ୍ ଏ ହେଲା ଏହାର ବିପରୀତ ଏଟା। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି? ଅପଚୟ। ଅପଚୟର ବିପରୀତ କ'ଣ? ଅପସନ୍ ଏ ଉପଚୟ, ଅପସନ୍ ବି ପଚୟ, ଅପସନ୍ ସି ଉପଛୟ, ଅପସନ୍ ଡି ପଛୟ। ହେଲେ ଏହାର ଅପଚୟର ବିପରୀତ କ'ଣ ହେବ? ଉପଚୟ, ଅପସନ୍ ଏ ହେବ ଏହାର ଉତ୍ତର। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ଆସକ୍ତି। ଏ ଆସକ୍ତିର ବିପରୀତ କ'ଣ? ଅପସନ୍ ଏ ନିରାସକ୍ତି, ଅପସନ୍ ବି ନିରାସକ୍ତ, ଅପସନ୍ ସି ନିରାସକ୍ତି, ଅପସନ୍ ଡି ଦେଖିବା ନିରାସକ୍ତ, ନରେ ଦୀର୍ଘଇକାର ଅଛି। ଠିକ୍ ଅଛି, ତେବେ ଏହି ଆସକ୍ତିର ବିପରୀତ କ'ଣ ହେବ? ନିରାସକ୍ତ। ଠିକ୍ ଅଛି, ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ଉଚିତ। ଉଚିତର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ଅନୁଚିତ, ଅପସନ୍ ବି କୁଚିତ, ଅପସନ୍ ସି ଉପଚିତ, ଅପସନ୍ ଡି ନୁଚିତ। ତେବେ ଏହାର ଉଚିତର ଆମେ ଜାଣିଛେ ତାର ପ୍ରତିଶବ୍ଦ, ସରି, ବିପରୀତ ଶବ୍ଦ ହେଉଛି ଅନୁଚିତ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? କ୍ରେତାର ବିପରୀତ ଶବ୍ଦ କ'ଣ? କ୍ରେତାର ବିପରୀତ ଶବ୍ଦ ଅପସନ୍ ଏ ଅକ୍ରେତା, ଅପସନ୍ ବି ବିକ୍ରେତା, ଅପସନ୍ ସି ସକ୍ରେତା, ଅପସନ୍ ଡି ବିକ୍ରେତା। ଠିକ୍ ଅଛି, ତାହେଲେ ଏହାର ଉତ୍ତର କ'ଣ ହେବ? ଅପସନ୍ ଡି ବିକ୍ରେତା। ଦେଖ, ଏଠି ବିକ୍ରେତା ଲେଖା ହେଇଛି, ଗୋଟେ ବିକ୍ରେତା ଲେଖା ହେଇଛି। ତେଣୁ ଭଲ ଭାବରେ ଦେଖିକି ମାରିବ ଯେତେବେଳେ ଅପସନ୍ ଚିହ୍ନଟ କରୁଛେ। ସଠିକ୍ ଉତ୍ତର ବିକ୍ରେତା, ଅପସନ୍ ଡି। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ? ଚିନ୍ତା। ଚିନ୍ତାର ବିପରୀତ ଶବ୍ଦ କ'ଣ? ସୁଚିନ୍ତା, ଅଚିନ୍ତା, କୁଚିନ୍ତା, ଦୁଚିନ୍ତା। ଏହାର ଚିନ୍ତାର ହେବ କ'ଣ ବିପରୀତ ଶବ୍ଦ? ଅଚିନ୍ତା। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି? ନିର୍ଦ୍ଦେଶ ଠିକ୍ ପ୍ରତିଶବ୍ଦ ଚୟନ କର। ପଣ୍ଡିତର ପ୍ରତିଶବ୍ଦ କ'ଣ? ବିତ୍ତ, କୁଧର, ସୁଧା, ସୁଧି। ସେ ପଣ୍ଡିତର ବିପରୀତ ଆମେ ଜାଣିଛେ, ପଣ୍ଡିତ ବିପରୀତ ହେଉଛି ସୁଧି। ସୁଧି ମଣ୍ଡଳୀ କୁହାଯାଏ କି ନାହିଁ? ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି କ'ଣ? ପଦ୍ମ।
ଏଇ ପଦ୍ମର ପ୍ରତିଶବ୍ଦ କ'ଣ? ପଙ୍କେରୁହ, ବିଶାରଦ, ନଗ, ତରଙ୍ଗିଣୀ। ହେଲା, ତ ଏହାର ବିପରୀତ କ'ଣ ହେବ? ପଦ୍ମର, ସରି, ପଦ୍ମର ପ୍ରତିଶବ୍ଦ ପଙ୍କେରୁହ, ଅପସନ୍ ଏ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଆଉ ଦୁଇଟି ପ୍ରଶ୍ନ ରହିଲା, ତାପରେ ସେକ୍ସନକୁ ଏଣ୍ଡ କରିବା। ପଣ୍ଡିତର ପ୍ରତିଶବ୍ଦ କ'ଣ? ଅପସନ୍ ଏ ବିତ୍ତ, ଅପସନ୍ ବି କୁଧର, ଅପସନ୍ ସି ସୁଧା, ଅପସନ୍ ଡି ସୁଧି। ଠିକ୍ ଅଛି, ଏହାର ପଣ୍ଡିତର ପ୍ରତିଶବ୍ଦ ହେବ ସୁଧି। ଠିକ୍ ଅଛି, ଶେଷ ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ ରହିଛି ଚାକର। ଚାକରର ପ୍ରତିଶବ୍ଦ କ'ଣ ରହିଛି? କିଙ୍କର, ଭୃତ୍ୟ, ଅନୁଚର, ସବୁଗୁଡ଼ିକ। ତେବେ ଆମେ ସମସ୍ତେ ଜାଣିଛେ ଚାକରକୁ ଆମେ କିଙ୍କର ବୋଲି ମଧ୍ୟ କହିଥାଉ, ଭୃତ୍ୟ ବୋଲି ମଧ୍ୟ କହିଥାଉ, ଅନୁଚର ବୋଲି ମଧ୍ୟ କହିଥାଉ। ଠିକ୍ ଅଛି, ତେବେ ଚାକରର ପ୍ରତିଶବ୍ଦ ଏ କିଙ୍କର, ଭୃତ୍ୟ, ଅନୁଚର, ସବୁଗୁଡ଼ିକ ଠିକ୍। ତେବେ ଏହାର ଉତ୍ତର ହେବ ଅପସନ୍ ଡି। ଠିକ୍ ଅଛି, ତେବେ ଏ ଥିଲା ତୁମମାନଙ୍କର ପାଇଁ 100ଟି ମଲ୍ଟିପୁଲ୍ ପ୍ରଶ୍ନ ଓଡ଼ିଆ ଗ୍ରାମାର। ଆଶା କରୁଛି କ୍ଲାସ୍ଟି ସମସ୍ତଙ୍କୁ ଭଲ ଲାଗିଥିବ ଏବଂ ବହୁତ କିଛି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ ବୋଲିକି ମୋର ଆଶା। ତେବେ ଯଦି କ୍ଲାସ୍ଟି ମୋ କ୍ଲାସ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ଅନୁରୋଧ। ଆଉ ଯଦି କାହାର କୌଣସି ପ୍ରକାର ଡାଉଟ୍ ରହୁଛି, ସେ କଥା ମଧ୍ୟ ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ଅନୁରୋଧ। ଯଦି ସେକ୍ସନ୍ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ। ଆଉ ଯଦି ମୋ କ୍ଲାସ୍ରେ କିଏ ନୂଆ ବି ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ପୋଷ୍ଟ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପାଖକୁ ପହଞ୍ଚିବ ଏବଂ ଆପଣମାନେ ତାହା କୌଣସି ପ୍ରକାର ମିସ୍ କରିବେ ନାହିଁ ବୋଲି ମୋର ଆଶା। ଏବଂ ମୁଁ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମର ଲିଙ୍କ୍ ଦେଇଦେଇଛି, ସେଠି ମଧ୍ୟ ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା ଆପଣ ସମସ୍ତ ପ୍ରକାର ନୋଟିସ୍ର ନୋଟିଫିକେସନ୍ ପାଇଯିବେ। ଠିକ୍ ଅଛି, ତେବେ ଆଜିର କ୍ଲାସ୍କୁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।